ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଭକ୍ତ ଅନୁଭୂତି, ପ୍ରାତଃ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସିଂହଦ୍ୱାର ସମ୍ମୁଖରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପବିତ୍ର ଦିବସ ଆଜି ଶ୍ରାବଣର ପ୍ରଥମ। ଶୈବ ଉପାସକମାନେ ଶ୍ରାବଣ ମାସ ଆସିଗଲେ ଶିବଙ୍କୁ ଆମେ ଉପାସନା କରିଥାଉ। ତେଣୁ ଆଷାଢ଼ ସରିଗଲା ପରେ ଶ୍ରାବଣର ଆଗମନ, ପ୍ରଥମ ଶ୍ରାବଣରେ ଅନେକ ଭକ୍ତ ଶିବଙ୍କୁ ଆଜି ଦର୍ଶନ କରିବେ। ତେବେ ଆରମ୍ଭ କରିବା ସେ ସିଂହଦ୍ୱାର ସମ୍ମୁଖରୁ ଶୈବ ଭକ୍ତ, ଶାକ୍ତ ଭକ୍ତ, ବିଷ୍ଣୁଙ୍କର ଭକ୍ତକୁ ନେଇ ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ, ଅନୁଭୂତି ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ, ପରିଚୟ ଟିକେ ଦିଅନ୍ତୁ ପ୍ରଥମେ।
ଆଜ୍ଞା, ନୃସିଂହ ଚରଣ ସାହୁ, ମୁଁ ବରଗଡ଼ରୁ ଆସିଛି ସାର୍, ସମ୍ବଲପୁର ବରଗଡ଼ରୁ।
ନାଁଟା ତ ଭଲ, ନୃସିଂହ ଦେବ ନାଇଁ? ବରଗଡ଼, ଆପଣ ପଶ୍ଚିମ ଓଡ଼ିଶା। କୋଉଦିନ ଆସି ପହଞ୍ଚିଲେ ପୁରୀରେ?
ଆଜ୍ଞା, ପରଦିନ ଆସିକି ପହଞ୍ଚିଲୁ।
ପରଦିନ କ'ଣ ଦେଖିଲେ? ରଥ ବାହୁଡ଼ା ଗଲା, କାହିଁ ନ ଆସିଲେ?
ନ ଆସିଲେ ଆମେ ଗୁରୁ ପୂର୍ଣ୍ଣିମା ଲାଗି, ଆମର ଗୁରୁ ଶଙ୍କରାଚାର୍ଯ୍ୟ ଆମର ଗୁରୁ, ଆମେ ଗୁରୁ ପୂର୍ଣ୍ଣିମା ଲାଗି ଖାସ୍ ଆସିଥିଲୁ। ଗୁରୁଙ୍କ ପାଖରେ ଯାଇକରି ଏଠି ପ୍ରଥମେ ମହାପ୍ରଭୁଙ୍କୁ ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ ଆମେ ଗୁରୁଙ୍କୁ ଗଲୁ। ଗୁରୁଙ୍କର କାଲି ଗୁରୁ ପୂର୍ଣ୍ଣିମା ଥିଲା। ଗୁରୁଙ୍କ ପାଖରେ କାଲି ଗୁରୁଙ୍କର ଟିକେ ଆଶୀର୍ବଚନ ଶୁଣିଲୁ ଏବଂ ଗୁରୁଙ୍କ ଯେଉଁ ଗୁରୁ ପୂର୍ଣ୍ଣିମା ପାଳନ ମହୋତ୍ସବ ପାଳନ ହେଲା, ଆମେ ସେଥିରେ ଯୋଗାଯୋଗ ମାନେ ଯୋଗ କରିକିରି ଆସିକିରି ବର୍ତ୍ତମାନ ପୁରୀରେ।
ମହତ ଉଦ୍ଦେଶ୍ୟ, ଭଲ ଉଦ୍ଦେଶ୍ୟ, ଗୋବିନ୍ଦଙ୍କର ଦର୍ଶନ, ଗୁରୁଙ୍କର ଦର୍ଶନ, ଗୁରୁ ଗୋବିନ୍ଦଙ୍କୁ ନେଇ ଆପଣ ପୁରୀରେ ରହିଲେ। ହଉ, ଭଲ ପୂର୍ଣ୍ଣିମାଟିଏ କାଲି ଗଲା, ବ୍ୟାସ ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା। ଆପଣ ଆସିଥିଲେ ଗୁରୁଙ୍କ ଆଶୀର୍ବାଦ ନେବା ପାଇଁ। ଯେ ଅନୁଭୂତି ଆମର ଭକ୍ତଙ୍କ ପାଇଁ ଆମ କାର୍ଯ୍ୟକ୍ରମ ଆପଣ କ'ଣ ନେଇକି ଆସିଛନ୍ତି?
ଆଜ୍ଞା ଦେଖନ୍ତୁ, 2 ବରଷ ଆଗରୁ ଆମେ ଅଚାନକ ଭୁବନେଶ୍ୱର ଆସିଥିଲୁ। ଭୁବନେଶ୍ୱରରେ ଗୋଟେ କାମ ଥିଲା। ଭୁବନେଶ୍ୱରରୁ ଯେହେତୁ ଦିନେ ଛାଡ଼ିକିରି ଆମର ରଥଯାତ୍ରା ଅଛି ବୋଲି ଆମେ ରଥଯାତ୍ରା ପଳେଇ ଆସିଲୁ। ଆଉ ଆସିକିରି ବଡ଼ଦାଣ୍ଡରେ ଆମେ ଦେଖିଲୁ ଯେ ସବୁଆଡ଼େ ଆମର ଲଜ୍ ଫଜ୍ ସବୁ ଭିଡ଼ ହେଇଯାଇଛି। ତ ଆମେ ଲଜ୍ ଫଜ୍ ଖୋଜାଖୋଜି କଲୁ। ଖୋଜାଖୋଜି କରିସାରିଲା ପରେ ଦେଖିଲୁ ଆମ ପାଖରେ କିଛି ପଇସା ପତ୍ର ଅଛି କି ନାହିଁ। ଆମେ ଲଜ୍ରେ ଯଦି ରହିଯିବୁ ବେଶୀ ପଇସା ଲାଗିବ, ତେଣୁକରି ଆମେ ବାହାର କରିକି ଆମେ ଦେଖିଲୁ ଆମର ପଇସା ଅଛି କି ନାହିଁ। ତ ଆମେ ପଇସା ପତ୍ର ଗଣିକିରି ଆମେ ଗଲୁ ଲଜ୍ ଫେର ଦେଖିଲୁ। ଏମିତି ଗୋଟେ ଜାଗାରେ ଆମେ ପହଞ୍ଚିଗଲୁ, ସେ ଲଜ୍ରେ ଆଜ୍ଞା ଆମକୁ 4 ଦିନ ସେ ପୁରା ମାହାଳିଆ ରଖିଦେଲେ। ମାନେ ଏଇଟା ତାଙ୍କର ଗୋଟେ କରୁଣା।
ଦେଖନ୍ତୁ, ଇଏ ଗୋଟେ ନିଆରା ଅନୁଭବ। ମାଗଣା ରଖିଲେ, ସେମିତି ଆତ୍ମୀୟତା ଭାବ ଆପଣଙ୍କର ରହିଥିବ ବୋଲି କେମିତି ମାଗଣା କେମିତି ରଖିଲେ?
ସେମିତି ଦେଖନ୍ତୁ, ସେମିତି ଚିହ୍ନା ପରିଚୟ ଟିକେ ଥିଲା, ଗୋଟେ ଲଜ୍ରେ ଚିହ୍ନା ପରିଚୟ ଟିକେ ଥିଲା। ତାଙ୍କୁ କହିଲୁ ଏମିତି କଥା, ଆମକୁ ଟିକେ ଯେମିତି ହେଲେ ଆମକୁ ରଖି ମାନେ ରଖନ୍ତୁ, ଆମେ ଆସୁ ଯେତେବେଳେ ରଥଯାତ୍ରା ଦେଖିକିରି ଯିମୁ। ଆଉ ସେ ରଖିଲେ, ରୁହ ଦେଖିବା କହିଲେ। ଆଉ ତାପରେ ଆମେ ଯେତେବେଳେ ଗଲୁ କିଛି ଦେମୁ କହିଲେ, ନାଇଁ ଆମେ ଯାଅ, ଆମକୁ ଏଇ ଭଳିଆ କହିଲେ। ଆମେ
କେତେ ବର୍ଷ ତଳର ଇଏ ଘଟଣାଟି ଆପଣଙ୍କର ଘଟ?
2 ବର୍ଷ ତଳରୁ ଆଜ୍ଞା, ଯେଉଁ 18 ତାରିଖ ଆମେ ପହଞ୍ଚିଲୁ, 20 ତାରିଖ ସେ ପଡ଼ିଥିଲା ରଥଯାତ୍ରା, ଗୁଣ୍ଡିଚା ଯାତ୍ରା।
ହଉ, ଏମିତି ବି ଘଟଣା ଘଟିଛି ଆପଣଙ୍କର। ପାଖରେ ଅର୍ଥ ଅଭାବ, ଦିନେ ରହିବା ପାଇଁ ପଇସା ନାହିଁ, କିନ୍ତୁ 4 ଦିନ ଆପଣଙ୍କୁ ମହାପ୍ରଭୁ ରଖିଦେଲେ।
ରଖିଦେଲେ, 4 ଦିନ ରଖିଦେଲେ ଆଜ୍ଞା। ସେଇ ତ ମହାପ୍ରଭୁଙ୍କ ଲୀଳା।
ହଉ, ନିଶ୍ଚିତ ଭାବରେ ଆପଣ ଯେତେବେଳେ କହୁଛନ୍ତି ମହାପ୍ରଭୁଙ୍କ ପାଇଁ ଯିଏ ସମର୍ପିତ ହେଇକି ଆସିଥାଏ, ମହାପ୍ରଭୁ ତାର ସମସ୍ତ ବ୍ୟବସ୍ଥା କରିଦିଅନ୍ତି। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆମର ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ପ୍ରଦାନ କରିବୁ। ଜୟ ଜଗନ୍ନାଥ। ଭକ୍ତ କେତେ ଖୁସି ଦେଖନ୍ତୁ, କେତେବେଳେ ପ୍ରଭୁଙ୍କ ଆଶୀର୍ବାଦ, କେତେବେଳେ ଗୁରୁଙ୍କର କୃପା ନେଇ ତାର ଜୀବନକୁ ଅତିବାହିତ କରିଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତି ଅଛି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଦୈତାରୀ ସାହୁ।
କୋଉଠୁ ଆସିଛନ୍ତି?
ଉତ୍ତରା ବାଳକାଟି।
ଉତ୍ତରା ବାଳକଟି ନାଇଁ? କ'ଣ କରନ୍ତି ଆପଣ?
ବ୍ୟବସାୟ, ହାଟ ବ୍ୟବସାୟ, ଆଳୁ ପିଆଜ ବେପାର ଆମର।
ପନିପରିବା ବ୍ୟବସାୟ। ହଉ, ବ୍ୟବସାୟ ଭିତରେ ସମୟ ଟିକେ କାଢ଼ି ପ୍ରଭୁଙ୍କ କଥା ଟିକେ ମନେ ପଡୁଛି।
ଆଜ୍ଞା। ହଁ, ଆସିଥିଲି, ଆମର ଗୁଣ୍ଡିଚାବାସୀ ଆସିଥିଲି, ଦର୍ଶନ କରି ଯାଇଥିଲି। ଆମ ଭଉଣୀର ଏଇଠି ରାମ ମନ୍ଦିର ପାଖରେ କାଲି ସେ ଭଉଣୀର ଶାଶୁ ଚାଲି ଯାଇଥିଲେ, କାଲି ଦଶା ହେଇଥିଲା। ଆସିଥିଲି ଏଠି ପ୍ରଭୁଙ୍କୁ ଦର୍ଶନ କରି।
ବନ୍ଧୁ ଘରେ ଯୋଗ ଦେବାକୁ ଆସିଥିଲେ ବିପଦ ସମୟରେ। ହଉ, କ'ଣ ଅନୁଭୂତି କହିବେ? ଆମର କାର୍ଯ୍ୟକ୍ରମରେ ସମସ୍ତ ଭକ୍ତଙ୍କର ଅନୁଭୂତି ଆପଣ ଦେଖନ୍ତି। ଆଜି ଆପଣଙ୍କର ଇଚ୍ଛା ହେଲା ଟିକେ ସିଂହଦ୍ୱାର ମୁହଁରେ ଟିକେ ଭକ୍ତଙ୍କ ପାଇଁ କହିବେ, କ'ଣ ଅନୁଭୂତିଟି ହେଲା ଆପଣଙ୍କର?
ଆଜିକି ଆଜ୍ଞା 35 ବର୍ଷ ଘଟଣା। ମୁଁ ଗୋଟେ ଦୋକାନ ଥିଲି, ଗ୍ରୋସରୀ ଦୋକାନରେ ଚାକିରି କରିଥିଲି। ଆମେ ସମସ୍ତେ ସାଥୀ ହେଇକି ଆସିଲୁ ବୁଲିବା ପାଇଁ। ଦେବସ୍ନାନ ପୂର୍ଣ୍ଣିମା ହେଇଥିଲା। ମାଲିକ ମୋତେ 100 ଟଙ୍କାଟେ ଦେଇଥିଲେ, ପକେଟରେ ରଖିଥିଲି 100 ଟଙ୍କାଟେ। ସେ ପାଖରେ ଶାଶୁଙ୍କ ପାଖାପାଖି ଦେଖିଲା ବେଳକୁ ମୋ ପକେଟରେ 100 ଟଙ୍କାଟା ନାହିଁ, କୁଆଡ଼େ ଉଡ଼ି ଯାଇଛି, କ'ଣ ହେଇଛି?
ସେଇଠୁ ମନ ମୋର ଭାରି ଦୁଃଖ ହେଇଗଲା। ମୁଁ କହିଲି ଯିବି ଆଉ ତୋ ପାଖରେ ଆଉ ଦର୍ଶନ କରିବିନି, ସମସ୍ତେ ଯିବେ ଗାଡ଼ି ଭିତରେ ମୁଁ ବସିବି ଶୋଇବି, ଆଉ ସମସ୍ତେ ଯିଏ ବୁଲିକି ଆସିବେ, ଆଉ ଯିବିନି ତୋ ପାଖକୁ। ମନ ବାଟ ଯାକ ମନ ଏମିତି ଆଇଲା। ଆଉ ଯେମିତି ଆସିକି ବଡ଼ ଦାଣ୍ଡରେ ପହଞ୍ଚିଗଲା, ଗାଡ଼ି ଲାଗିଗଲା। ଏମିତି ହେଇକି ମୁଁ ତ ଯିବିନି, ଆଉ ସେ ସମସ୍ତେ ଯିବେ, ମୋ ତ ପଇସା ନାହିଁ। ଆଉ ଓହ୍ଲେଇଲା ପରେ ସେ ଗାଡ଼ିଟି, ଟଙ୍କାଟି ସେ ଗାଡ଼ିର ଡୋର୍ ଭିତରେ ଯାଇକି କେମିତି ଲାଗିକି ରହିଯାଇଛି। ସେ ଯେମିତି ପାଇଗଲିନି, ମୋ ମନ ଭାରି ଖୁସି ହେଲା। ଆସିଲି, ପ୍ରଭୁଙ୍କୁ ଦର୍ଶନ କଲି, ଦର୍ଶନ କରିକି ଗଲୁ ଆଉ ସବୁ ସମସ୍ତେ ସାଥି ହେଇକି ଆଉ।
ପ୍ରକୃତରେ ଯେ ଘଟଣା ଯେଉଁ ଘଟଣା, ଦର୍ଶନ ପାଇଁ ଆପଣ ନ ଆସିପାରିଲେ ମନ ଭିତରେ ମଧ୍ୟ କଷ୍ଟ ଭାରି ହୁଏ।
ହଁ ଆଜ୍ଞା, ବହୁତ ମନ କଷ୍ଟ ହେଇଗଲା। ମୁଁ କହିଲି ପଇସା ପତ୍ର ନାହିଁ, ମୁଁ ଯିବିନି, କାହିଁ ତୋ ପାଖକୁ ଆସିଥିଲି, ମୋ ପଇସା କୁଆଡ଼େ ହଜିଲା 100 ଟଙ୍କା। ମନ ଭାରି ଇଏ ଲାଗିଲା। ସେଇଠୁ ପହଞ୍ଚିଲା ବେଳକୁ ପଇସାଟା ସେ ଡୋରରେ ଲାଗିକି ରହିଛି ଆଉ 100 ଟଙ୍କା।
ପ୍ରକୃତରେ ଇଏ ତ ଗୋଟେ ଅନୁଭୂତି କହିଲେ, ଯେତେବେଳେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ଲାଭ କ୍ଷତି ଅଛି, ବ୍ୟବସାୟରେ ବହୁତ ସହିବାକୁ ପଡ଼ିଥାଏ। ସେମିତି କିଛି ପରିସ୍ଥିତି ଘଟିଛି, ପ୍ରଭୁ ସେଠି ସହାୟତା କରିଛନ୍ତି, କୃପା କରିଛନ୍ତି ବ୍ୟବସାୟରେ?
ଆଜ୍ଞା, ଏମିତି ଆସିଥିଲି, ଆଉ ଥରେ ବି ଆସିଥିଲି, ଅନୁଭୂତି କହିଥିଲି, ସେଇଟା ଯେଉଁଟା କହିଥିଲି ଆଉ ଥରେ କ'ଣ କହିବି? କହିଥିଲି ଥରେ।
ନାଇଁ, ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ। ଏମିତି ଅନେକ ଭକ୍ତ, ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ନିର୍ମଳ ଧର, ମୁଁ ଦିଲ୍ଲୀରୁ ଆସିଛି ଆଜ୍ଞା। ମୁଁ ହେଉଛି ଶ୍ରୀ ଶ୍ରୀ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ଶିଷ୍ୟ ଆଉ ସତ୍ୟାନନ୍ଦ ମହାରାଜ ଯିଏ ଜୟ ଜଗନ୍ନାଥ ଟିଭିରେ କମେଣ୍ଟ କରେ, ମୁଁ ତାଙ୍କ ଗୁରୁ ଭାଇ। ମୁଁ ଗୋଟେ
ହଉ, ଗୁରୁ ଭାଇଙ୍କର ପରିଚୟ ଦେଇଛନ୍ତି। ଗୁରୁ ପୂର୍ଣ୍ଣିମାରେ ଆସିଥିଲେ ନା ତା ଆଗରୁ ଆସି ରହିଛନ୍ତି?
ଆମେ 3 ତାରିଖ ଅଷ୍ଟମୀ ଦିନରୁ ଆସିଛୁ, ଆଉ ଗୁରୁ ପୂର୍ଣ୍ଣିମା ସରିଲା ପରେ ଆଜି ଆମର ସନ୍ଧ୍ୟାବେଳେ ଫ୍ଲାଇଟ୍ ଅଛି, ଆମେ ଯାଇକି କର୍ମକ୍ଷେତ୍ରରେ ଲାଗିଯିବୁ।
ଆପଣ କୋଉଠି ରୁହନ୍ତି କର୍ମକ୍ଷେତ୍ର?
ମୁଁ ନ୍ୟୁ ଦିଲ୍ଲୀରେ ରୁହେ। ମୁଁ ବି ଚାକିରି କରିଛି ଆଜ୍ଞା, ମୁଁ କହିବା ପାଇଁ ଚାହୁଁନି। ଆଉ ମୋ ମିସେସ୍ ବି ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ, ସିଏ ବି ନ୍ୟୁ ଦିଲ୍ଲୀରେ ଚାକିରି କରିଛନ୍ତି।
ଚାକିରି କରିଛନ୍ତି, କହିବାକୁ ଚାହୁଁନାହାନ୍ତି?
ମୁଁ ଯେଉଁ ଡିପାର୍ଟମେଣ୍ଟରେ ଅଛି ସେଇଟା କହିଲେ ଟିକେ ମିଡ଼ିଆରେ।
ଠିକ୍ ଅଛି, ହଉ, ନିଶ୍ଚିତ ଭାବରେ ଯେଉଁ କଥାଟି ଗୁପ୍ତ ଆପଣ ଗୁପ୍ତ ରଖନ୍ତୁ। କିନ୍ତୁ ଆମର ଆସନ୍ତୁ, ଏତେ ବଡ଼ ଭାବ ଭିତରେ ଆପଣ ଭାବଗ୍ରାହୀଙ୍କ ସହିତ ଭାବ ଯୋଡ଼ି ଦେଇଛନ୍ତି। ଯେଉଁ ଅନୁଭୂତି କାର୍ଯ୍ୟକ୍ରମ ଆପଣ ଦିଲ୍ଲୀରେ ମଧ୍ୟ ଦେଖନ୍ତି ଜୟ ଜଗନ୍ନାଥ ଟିଭିରେ, ଆଜିର ନିଜର ଅନୁଭୂତିଟି ପ୍ରକାଶ କରିବା ପାଇଁ ସେ ସଦିଚ୍ଛା ଆପଣଙ୍କର ଅଛି। କ'ଣ ଘଟିଥିଲା ସେ ଦିନ ଆପଣଙ୍କର?
ଜୟ ଜଗନ୍ନାଥ। ଆକ୍ଚୁଆଲି ଆମର ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି, ଆମ ଘରେ ଟିଭି ନଥିଲା। ଯେତେବେଳେ ଜୟ ଜଗନ୍ନାଥ ଟିଭି କେବଳ ମହାପ୍ରଭୁଙ୍କୁ ଦେଖିବା ପାଇଁ ଗୋଟେ ଟିଭି ଲଗା ହେଲା। ମହାପ୍ରଭୁଙ୍କୁ ଦେଖିବା ପାଇଁ କେବଳ ଜୟ ଜଗନ୍ନାଥ ବିଷୟରେ ଆମେ ଟିକେ ନୀତିକାନ୍ତି ଭଲ ମନ୍ଦ କେତେବେଳେ ମହାପ୍ରଭୁଙ୍କର ଯେଉଁ ପତିତପାବନ ଦର୍ଶନ ଦେଖିଦେଲେ ସକାଳୁ ସକାଳୁ ବହୁତ ଆନନ୍ଦ ଲାଗେ। ଆମେ ଦେଖିକି ଅଫିସ ଯାଉ। ମୁଁ ଗୋଟେ ଛୋଟିଆ ଅନୁଭୂତି କହୁଛି। ବ୍ୟସ୍ତତା ଭିତରେ ଯେମିତି ମହାପ୍ରଭୁ ଆମର ବାପା ମା, ଅଫିସ ତ ଆପଣ ଜାଣିଛନ୍ତି, ଯିଏ ଯେଉଁ କାର୍ଯ୍ୟରତ ତାର ଛୁଟି ନେବା ଭଲ ମନ୍ଦ, କିନ୍ତୁ ଯେତେବେଳେ ଆମେ ତାଙ୍କୁ ପ୍ରାଣ ବିକଲେ ଟିକେ ଡରେ, ହେ ପ୍ରଭୁ ଆମେ ଟିକେ ଆପଣଙ୍କ ପାଖକୁ ଯିବୁ, ଦର୍ଶନ କରିବୁ, ସିଏ ଏମିତି ବ୍ୟବସ୍ଥା କରିଦିଅନ୍ତି ସବୁ, ଆମକୁ କିଛି କରିବା ପାଇଁ ପଡ଼େନି। ସେ ସବୁ ସେଟିଂ କରିକି କେମିତି କ'ଣ ଛୁଟି ହଉ କି କୌଣସି ଯଦି ପରିସ୍ଥିତି ଥିବ କି ନା ଆପଣ ଯାଇପାରୁନାହାନ୍ତି। ମୁଁ ଏବେ ସ୍ନାନରେ ଆସିଥିଲି, ପ୍ରଭୁ ମୁଁ ସ୍ନାନ ବହୁତ ଦିନ ହେଲା ଦେଖିନି, ଟିକେ ସ୍ନାନ ଦେଖିବି। ସ୍ନାନକୁ ବି ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସିକି ଦର୍ଶନ କଲୁ ମହାପ୍ରଭୁ। ପୁଣି ରଥକୁ ମୁଁ କଣ୍ଟିନ୍ୟୁ ରଥକୁ ଆସେ। ଆଶ୍ରମ ତ ଜାଣିଛନ୍ତି ଭାଇନା, ଆପଣ ଜାଣିଛନ୍ତି, ମୁଁ ଆଶ୍ରମରେ ରୁହେ। ମହାପ୍ରଭୁ କଥା, ଆମର ମହାପ୍ରଭୁ କଥା କୁହା ଠାକୁର। ଆଉ ମୁଁ ହୁଚକା ଜଗନ୍ନାଥ ମନ୍ଦିରର, ତ୍ୟାଗରାଜ ନଗର ଜଗନ୍ନାଥ ମନ୍ଦିରରେ ବି ମେମ୍ବର ଅଛି ସେଠି ବି।
ଯେତେବେଳେ ଆପଣ ସବୁ ମନ୍ଦିରରେ ଯୋଗ ଦେଇଛନ୍ତି, ରୁହନ୍ତି ମଧ୍ୟ, ସେମିତି ଆପଣ ପ୍ରଭୁଙ୍କୁ ଛଡ଼ା ଆଉ କିଛି ଭଲ ଲାଗେନି ଆପଣଙ୍କୁ, ଯାହା ଆପଣଙ୍କର କଥାରୁ ଜଣାପଡ଼ୁଛି। କିନ୍ତୁ ସେଇ ଯେଉଁ ଛୋଟିଆ ଅନୁଭୂତି ଟିକେ କୁହନ୍ତୁ।
ମୁଁ ଗୋଟେ ମୋର ହୃଦୟରେ 91 ମସିହା ମୁଁ ପ୍ରଥମ ମୋ ଲାଇଫରେ ଗୋଟେ ୱାଗନର ଗାଡ଼ି କିଣିଥିଲି। ଯେତେବେଳେ ଗାଡ଼ି କିଣିଲୁ ସେତେବେଳେ ଏତେ ମିଡ଼ିଆର ଭାଇନା କ୍ୟାସେଟ୍ ଥିଲା, ଏତେ ପେନ୍ ଡ୍ରାଇଭ୍ କି ଏସବୁ ନଥାଏ। ମୁଁ ଯେତେବେଳେ ଗାଡ଼ି କିଣିକି ଆଣିଲୁ, ମୁଁ ମହାପ୍ରଭୁଙ୍କୁ କହିଲି, ପ୍ରଭୁ ମୁଁ ଯଦି ଆଜି ଓଡ଼ିଶାରେ ଏ ଗାଡ଼ିଟି କିଣିଥାନ୍ତି ତାହେଲେ ମୁଁ ମହାପ୍ରଭୁଙ୍କର ଭିକାରୀ ବଳଙ୍କର ସେଇ ଯେଉଁ ଭଜନ, ନମିତା ମାଙ୍କର ସେଇ ଯେଉଁ ଭଜନ ଗୋଟେ କ୍ୟାସେଟ୍ କିଣି ଗାଡ଼ିରେ ବଜେଇଥାନ୍ତି। ଆଉ ଏଠି ତ ସେଇ ହେଇପାରିବନି, ସେତେବେଳେ ମିଳୁନଥାଏ କିଛି ଭାଇନା, ପେନ୍ ଡ୍ରାଇଭ୍ ହେରିକା ନଥାଏ। ତ ମହାପ୍ରଭୁ ଏମିତି ମୁଁ ଯେତେବେଳେ ପ୍ରଥମ, ମୁଁ ଖାଲି ସର୍ଟରେ କହୁଛି ଭାଇନା, ପ୍ରଥମ ସର୍ଭିସିଂ କରିବା ପାଇଁ ଗଲି, ଗାଡ଼ି ଦେଲି, ସବୁ ଜିନିଷପତ୍ର ବାହାର କରିକି ଡ୍ୟାସବୋର୍ଡ଼ କରିବା ବାହାର କରିକି ସର୍ଭିସିଂ କରିବାକୁ ଦେଲି। ତାପରେ ସନ୍ଧ୍ୟାବେଳେ ଫୋନ୍ ଆସିଲା, ଆପଣ ଆସିକି ଗାଡ଼ି ନେଇଯାଆନ୍ତୁ। ମୁଁ ଯେତେବେଳେ ଗାଡ଼ି ଆଣିବା ପାଇଁ ଗଲି, ତା ଦେହରେ ଡ୍ୟାସବୋର୍ଡ଼ ଅନ୍ କରିକି ଦେଖିଲାକୁ ସେ ଭିକାରୀ ବଳଙ୍କର ଭଜନ ବାଜୁଛି, ହାତରେ ମୋ ମୁଠା ମୁଠା ଶରଧା ବାଲି। ଏଇଟା ସାଇନ୍ସ is fail, Not a argument. ମାନେ କାହାକୁ କହିଲେ ଏଇଟା କିଏ ବିଶ୍ୱାସ କରି ନପାରେ। ଏଇଟା ମୋ ହୃଦୟର କଥା ଆଉ ମୁଁ ଜାଣିଛି ଆଜ୍ଞା।
କେମିତି ସମ୍ଭବ ହେଲା?
ଏଇଟା ଆଜି ପର୍ଯ୍ୟନ୍ତ ମୁଁ ଜାଣିନି। ସେ କ୍ୟାସେଟ୍ ବି ଏବେ ଅଛି, ମୁଁ ତାର କପି କରିକି, ତା ଦେହରେ ନମିତା ମାଙ୍କର ବି ବହୁତ ଭଜନ, ଅରବିନ୍ଦ ମୁଦୁଲିଙ୍କର ବି ବହୁତ ଭଜନ ଅଛି। ମୁଁ ବି ଜାଣିନି ଆଜି ପର୍ଯ୍ୟନ୍ତ ସେ କ୍ୟାସେଟ୍ ଆସିଲା କେଉଁଠୁ, ଦେଲା କିଏ, ବାଜିଲା କେମିତି। ଆଜି ବି ମୁଁ ତାର କପି ଡ୍ରାଇଭ୍ କରିକି ରଖିଛି, ସମସ୍ତିକି କୁହେ ସବୁ।
ଭଲ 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 ଅନୁଭୂତିଟିଏ ଇଏ। ମାନେ ପ୍ରକୃତରେ ଆମେ ଯାହା ଇଚ୍ଛା କରୁ, ଆମର ଇଚ୍ଛାକୁ ମହାପ୍ରଭୁ ପୂରଣ କରିଦିଅନ୍ତି ଇଚ୍ଛାମୟ। ନିଅନ୍ତୁ, ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆମେ ଆପଣଙ୍କୁ ପ୍ରଦାନ କରିବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କୁ ପ୍ରଣାମ।
ଏମିତି ଅନେକ ନିଶ୍ଚିତ ଭାବରେ ଯେଉଁ ଭକ୍ତ ତାଙ୍କର ଦେଖନ୍ତୁ କେତେ ପ୍ରଭୁଙ୍କ ପ୍ରତି ଏମିତି ଯଦି ଘଟଣା ଘଟିଯିବ, ସମସ୍ତେ ପ୍ରଭୁଙ୍କ ପ୍ରତି ବିଶ୍ୱାସଟା ଦୃଢ଼ୀଭୂତ ଦୃଢ଼ ହେଇଯାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଆପଣଙ୍କ ପାଇଁ ଅନୁଭୂତି ରହିଛି। ଆସନ୍ତୁ ମା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ।
ରଶ୍ମିରେଖା ସାହୁ, ବରଗଡ଼ରୁ ଆସିଛି।
ହାତ ତଳ। ଅନୁଭୂତି କହିବେ ଆପଣ ସିଂହଦ୍ୱାର ସମ୍ମୁଖରେ, ଏଇ ଦ୍ୱାର ଦେଶକୁ ଆପଣ ଟିଭିରେ ରହି ଜୟ ଜଗନ୍ନାଥ ଟିଭିରେ ଦେଖନ୍ତି, ଆଜି ଆପଣ ସେଇଠି ଠିଆ ହେଇଛନ୍ତି, କ'ଣ ଅନୁଭୂତିଟି ଆଣିଛନ୍ତି?
ହଁ, ସ୍ନାନ ପୂର୍ଣ୍ଣିମାକୁ 3 ବର୍ଷ ତଳେ ଆସିଥିଲି। ସେ ସିଂହଦ୍ୱାରରେ ମୁଁ କାଳିଆକୁ ଦେଖୁଛି, କିନ୍ତୁ ମୋର ମାନେ ପର୍ସରୁ ପଇସା କିଏ ନେଇଯାଇଥିଲା। ତାପରେ ମୁଁ ବସ୍ ପାଣି ପିଇବା ପାଇଁ ଯେତେବେଳେ ବସିଲୁ, ପର୍ସ ନାହିଁ। ତାପରେ ମୁଁ କାଳିଆକୁ କହିଲି, ମୁଁ ତ ତୋତେ ଦେଖୁଥିଲି, ତାମାନେ ମୁଁ କେମିତି ଆମେ ରହିମୁ ଯିମୁ। ସେଥିପାଇଁ ହେଉଛି ମୁଁ କାଳିଆକୁ ମନେ ମନେ ଜଣେଇଲି। ତାପରେ ଗଲା, ଆଉ ହେଉଛି ପଇସା ପାଖେ ନାହିଁ। ତାପରେ ଆମେ ସେଦିନ ବାହାରିକି ପଳେଇଗଲୁ, ଯାଇଛୁ। ଆମର ମୋର କେବେ ଲଟେରୀ ଉଠେନି। ସେଦିନ ଅଚାନକ ତାମାନେ 2 ଦିନ ପରେ ମୋତେ ପଇସା ଆଣିକି ଧରେଇଲେ। ମୋତେ କହିଲେ, ତୋ କାଳିଆକୁ ହେଉଛି କହିଥିଲୁ ବା, ତୋ କାଳିଆ ହେଉଛି ତୋ ପଇସାଟାକୁ ଦେଇଦେଲେ। ହଁ, ଆଉ କାଳିଆଙ୍କର ଅନୁଭୂତି କ'ଣ କହିବି? ଯେତେବେଳେ ମନ ହେଲେ ବି, ଯେତେବେଳେ ଚାହିଁଲେ ସେତେବେଳେ ମୋତେ ଧରି ଆସନ୍ତି। ଆଉ କିଛି ମୁଁ ଯାଏ ନା, ଖାଲି ତା ଦର୍ଶନ ଗୋଟେ, ଖାଲି ତା ଦର୍ଶନ।
ଯେତେବେଳେ ଆପଣ କହୁଛନ୍ତି ଅର୍ଥର କିଛି ସଙ୍କଟ ଅଭାବ ପଡ଼େ, ସଂସାର କରିଛନ୍ତି, ସେତେବେଳେ ଆପଣ ଆଉ କେଉଁ ଠାକୁରଙ୍କୁ ଜଣାନ୍ତି ନାହିଁ, କେବଳ ଏଇ ଗୋଟିଏ ଠାକୁର।
କାଳିଆକୁ, ମୋ କାଳିଆକୁ ସବୁ କଥା କୁହେ।
ଇଏ ତ ଗୋଟିଏ ଅନୁଭୂତି, ଭଲ ଅନୁଭୂତିଟେ କହିଲେ। ଜୀବନର କ'ଣ ଗୋଟିଏ ଅନୁଭୂତି ସୀମିତ ନଥାଏ?
ବହୁତ ଅନୁଭୂତି, କହିଲେ ସରିବନି, କହିଲେ ସରିବନି।
ଆଉ ଗୋଟିଏ କହିଲେ।
ହଁ, ଆଉ ପୁଅର ହେଉଛି ଚାକିରି ହେଉନଥିଲା ବହୁତ ବର୍ଷ, 32 ବର୍ଷ, 33 ବର୍ଷ ହେଲାଣି ଚାକିରି ହେଉନଥିଲା। କାଳିଆ କହିଲି, ତାମାନେ ସମସ୍ତେ ଏମିତି କହିଲେ ଚାକିରି ତାମାନେ ହେଉନି। ପଢ଼ି ପଢ଼ି ପୁଅ ବି ସବୁବେଳେ ଅଶାନ୍ତିରେ ଥିଲା। ସେଠୁ କାଳିଆକୁ ଥରେ ଆସି କହିଲି, କାଳିଆ, ଆଉ ଯଦି ତୁ ଚାହିଁବୁ ଯଦି ତାମାନେ ମୋର ଇଜ୍ଜତ ରକ୍ଷା କରିବୁ। ସମସ୍ତେ ଯେଉଁ କହୁଛନ୍ତି ତାମାନେ ତୁ ଟିକେ ତାକୁ କୂଳରେ ଲଗେଇଦେ। ତାମାନେ ଯାଇଛି। ତାପରେ ହେଉଛି ପୁଅ ରେଲୱେରେ ଦେଇଥିଲା, ରେଲୱେରେ ପାଇଲା 3 4ଟା ଚାକିରି। ଏବେ ହେଉଛି ଲେକ୍ଚର ଅଛି ବାରିପଦାରେ, ଲେକ୍ଚରସିପରେ ପାଇଲା, ମାନେ ତା ମନ ଲାଗି ଚାକିରି ପାଇଲା। ଆଉ କାଳିଆକୁ ଯାହା ଅନ୍ତର ଭିତରୁ ଯାହା କହିଲେ ତା ସେ ଇଏ କରେ, ତାମାନେ ତାକୁ କହିବାକୁ ପଡ଼େ ନା, ଅନ୍ତର ଭିତରେ ଭାବିଦେଲେ ସେ ସବୁ ତା ମାନେ ଜାଣିପାରେ।
ଅନ୍ତର ଭିତର କଥା ସିଏ ଜାଣନ୍ତି ବୋଲି ଅନ୍ତର୍ଯାମୀ ଆପଣ ନିଜେ କହୁଛନ୍ତି, ଆପଣଙ୍କ ପାଖରେ ସେଇଟା ଘଟିଛି। ଏମିତି ପରିବାର ଭିତରେ ସମସ୍ତଙ୍କୁ ମହାପ୍ରଭୁ କୃପା କରନ୍ତୁ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଅନୁଭୂତି କହିଥିବାରୁ ଜୟ ଜଗନ୍ନାଥ। ପରିବାରକୁ ନେଇ ଯେଉଁମାନେ ରୁହନ୍ତି ସେମାନେ ପରିବାରକୁ ସମର୍ପିତ ଦିଅନ୍ତି ମହାପ୍ରଭୁଙ୍କ ପାଖରେ, ଏବଂ ମହାପ୍ରଭୁ ମଧ୍ୟ ସମସ୍ତ ପରିବାରକୁ ନେଇ ସମସ୍ତ ସଂସାରକୁ ଆଶୀର୍ବାଦ କରିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ସଂସାର ଭିତରେ ରହି ପ୍ରଭୁଙ୍କର କୃପା ସେଇଦିନ ଘଟିଥିଲା ତାଙ୍କର। ଜୟ ଜଗନ୍ନାଥ। ଆପଣଙ୍କର ନାଁ ଟିକେ କହିବେ?
ଟୁନି ପାଣିଗ୍ରାହୀ, ଭଞ୍ଜନଗର, ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଖାଲାସିଆରୁ ଆସିଛି।
ଭଞ୍ଜ ମାଟି, ସାହିତ୍ୟ, କଳା, ସଂସ୍କୃତି ସବୁ ସେଇଠି ରହିଛି ନାଇଁ? ଆଉ କୋଉଦିନ ଆସିଲେ ଆପଣ?
ମୁଁ ଆସିଲି 27 ତାରିଖରେ ଆସିଲି।
ମାନେ ରଥ ପୂର୍ବରୁ ପଳେଇ ଆସିଛନ୍ତି?
ଆଜ୍ଞା ସାର୍, ଆଜ୍ଞା।
ହଉ, ଏତେ ଦିନ ପର୍ଯ୍ୟନ୍ତ ରହିବି ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କୁ ଦର୍ଶନ, ପ୍ରଭୁଙ୍କର ଯାତ୍ରା ଦର୍ଶନ କରି ଘରକୁ ଯିବାକୁ ଆଉ ଇଚ୍ଛା ହଉନି।
ଆଜ୍ଞା ସାର୍, ସେଇ ତ କାଳିଆ ସାଆନ୍ତ ଆଉ ସବୁ ତ ଭୁଲେଇ ଦେଉଛି, ଆଉ ଘର ସଂସାର କିଛି ମନେ ପଡ଼ୁନି। ତାକୁ ଦେଖିଦେଲେ ସବୁ ଭୁଲି ଯାଉଛୁ ଆମେ। ସେ ଆମର ସବୁ କିଛି। ଆସିଲୁ।
ସିଏ ଆପଣଙ୍କର ସବୁକିଛି ସର୍ବସ୍ୱ ଜଗନ୍ନାଥ। ଆପଣ କେବେଠୁ ପ୍ରଭୁଙ୍କୁ ନିଜର କରିନେଇଛନ୍ତି?
ପ୍ରାୟ 25 ବର୍ଷ ହେଲା। ମୋ ବୁଦ୍ଧି ଜାଣିଲାଠୁ ମୁଁ ପ୍ରାୟ 25 ବର୍ଷ ହେଲା ସେଇ ଜଗନ୍ନାଥ ମୋର ସବୁ କିଛି। ଆପଦ ବିପଦ ସବୁ ସେ ରକ୍ଷା କରନ୍ତି ସେ ଭଗବାନ।
ଯେତେବେଳେ ଆପଦ ବିପଦ କଥା କହିଲେଣି, କ'ଣ ବିପଦ ହେଇଥିଲା ସେ ଅନୁଭୂତି ଟିକେ କହିଲେ।
ମୁଁ ଏମିତି ଜଣକୁ ଗ୍ରୁପ୍ ଲୋନ୍ ଆଣି ଦେଇଦେଲି, ସେ ସୁଝିଲାନି।
କିନ୍ତୁ ମୁଁ 2 ବର୍ଷ ସୁଝୁଛି। ସେ ପଇସା କେଉଁଠୁ ଆଉଛି, କ'ଣ ହେଉଛି, କେମିତି ହେଉଛି, ମୁଁ ଜାଣୁନି। ସେ ଜଗନ୍ନାଥ ହିଁ ଜାଣୁଛନ୍ତି, ସେ ପତିତପାବନ ହିଁ ଜାଣୁଛନ୍ତି। ଗଲା ବର୍ଷ ଆନିଭର୍ସରୀ ଥିଲା ମେ ମାସ 11 ତାରିଖ। ଏତେ ବଡ଼ ଖରା ଯେ ଖରା କହିବାକୁ ନାହିଁ। ମୁଁ କହିଲି ଏତେ ଯେଉଁ ଗୋଡ଼ ପୋଡ଼ି ଯାଉଛି ଖରାରେ, ମୁଁ କହିଲି ଭଗବାନ ମୋ ଦର୍ଶନ ଦେବନି ଆଜି? ମାନେ ଏତେ ଶୀଘ୍ର ଦର୍ଶନ ଦେଲେ, ସେବାୟତ ଦ୍ୱାରରେ ମୋତେ ଛାଡ଼ିଦେଲେ। ମୁଁ ପତ ମାନେ ଲୋକାଲ ଦ୍ୱାର ନ ଯାଇକି ମୁଁ ସେବାୟତ ଦ୍ୱାରରେ ମୋତେ ଛାଡ଼ିଦେଲେ। ଆରାମରେ ଦର୍ଶନ କରିକି ଆସିଲି ଭଗବାନଙ୍କୁ। ହେ ଜଗନ୍ନାଥ, ସବୁକିଛି ତମ ଇଚ୍ଛା। ଆଜି ବି ମୁଁ ଆସିଲି ଦକ୍ଷିଣ ଦ୍ୱାର ଛାଡ଼ିଦେଲି।
ଦର୍ଶନ ଯେତେବେଳେ ଆସୁଛନ୍ତି ପୁରୀକି, ଆପଣ ଦର୍ଶନର ନିଶ୍ଚିତ ପାଉଛନ୍ତି ପ୍ରଭୁଙ୍କର, ସେ ହେଉଛି ଆପଣଙ୍କର ମନର ଆତ୍ମସନ୍ତୋଷ। ଯିଏ ବି ଆସେ ଦର୍ଶନ ପାଇଗଲେ ଆତ୍ମସନ୍ତୋଷ ମିଳେ। କିନ୍ତୁ ଆପଣଙ୍କର ଘଟିଥିବା ଘଟଣା ଯେଉଁ ଜୀବନର ଘଟଣା ଯେଉଁ ଭକ୍ତମାନେ କୁହନ୍ତି କେତେ ସୁନ୍ଦର ଭାବରେ, ସମସ୍ତେ ସମସ୍ତଙ୍କର ଜୀବନର ଘଟଣା ଗୋଟିଏ କୁହନ୍ତି। ଆପଣଙ୍କର ସେମିତି ଗୋଟେ କହୁନାହାନ୍ତି କ'ଣ?
ଆଜ୍ଞା, 2010 ସାଲରେ ମୋ ପୁତୁରାର ଗୋଟେ ଆକ୍ସିଡେଣ୍ଟ ହେଲା। ମାନେ ସେତେବେଳେ ଆମେ ପଇସା ମୋ ପାଖରେ ନାହିଁ କି ସାହସ ବି ନାହିଁ କି ମାନେ ଧନ ବଳ ନାହିଁ କି ଜନ ବଳ ନାହିଁ। ସେତେବେଳେ ମାନେ ଗୋଡ଼ଟା ପ୍ୟାଣ୍ଟ ଚିରିନି, ଗୋଡ଼ କିନ୍ତୁ ଗୁଣ୍ଡ ମାନେ ପେଚ ହେଇଯାଇଛି, ଗୋଡ଼ ଆଣ୍ଠୁର ହାଡ଼ ଝଡ଼ିକି ପଡ଼ିଯାଇଛି। ସେଇଟା ଆମେ କ'ଣ କଲୁ, ହେ ଭଗବାନ, ହେ ଜଗନ୍ନାଥ, ଆମକୁ ତୁମେ ହିଁ ରକ୍ଷା କର। ନା ଭଞ୍ଜନଗର ହେଲାନି, ବ୍ରହ୍ମପୁର ହେଲାନି, ରାତି ରାତି ଆମେ ବିଶାଖାପାଟଣା ଗଲୁ। ସେଇଠି ବି ଆମେ ଭଗବାନ ଡାକୁଛୁ, ହେ ଜଗନ୍ନାଥ, ତମେ ହିଁ ସାହା ଭରସା। ହାତରେ ଧନ ନାହିଁ, ଜୀବନ ନାହିଁ, ମଣିଷ ବି ବଳ ନାହିଁ, କେମିତି କରିବୁ ଭଗବାନ ଜଗନ୍ନାଥ, ତମେ ହିଁ ରକ୍ଷା କର। ଗୋଡ଼ରୁ ବ୍ଲଡ଼ ବନ୍ଦ ହୁଏନି। ଡକ୍ଟର କହିଲା ଯଦି ପାହାନ୍ତିଆକୁ ନ ନେବ ପିଲା ମରିଯିବ। ତମ ଇଚ୍ଛା ଭଗବାନ, ତମ ପ୍ରଭୁ, ତମ ବାନା ତମେ ଉଡ଼େଇବ। ସେ ଜଗନ୍ନାଥ ହିଁ ରକ୍ଷା କଲେ। ମାନେ ତେଲୁଗୁ ଦେଶ ଆମେ ଜାଣିନୁ କିଛି, ତେଲୁଗୁ କଥା ଆସୁନି, ହିନ୍ଦୀ ବି ଆମକୁ ଏତେ ଶୀଘ୍ର ଆସେନି, ଅଳ୍ପ ଅଳ୍ପ ହିନ୍ଦୀ ଆସେ। ସେଥିରେ ପୁଅକୁ ଭଲ କରି ଆଣିଲୁ। ଆଣିଲା ପରେ ଭଗବାନ ଜଗନ୍ନାଥ ତାକୁ ରକ୍ଷା କଲେ, ତାକୁ ମଣିଷ କଲେ, ବାଟରେ ଚଲେଇଲେ। ସେଇଟା ହିଁ ମୋର ପ୍ରଥମ ଅନୁଭୂତି। ମୋ ପିଲାଙ୍କର ଯାହା ଆପଦ ବିପଦ, ମୋ ସ୍ୱାମୀର ଯାହା, ମୋର ଯାହା, ସେ ଉପରେ ବାଲା ଛାଡ଼ି ଦେଇଛି, ଜଗନ୍ନାଥଙ୍କ ଉପରେ ଛାଡ଼ି ଦେଇଛି। ସେ ନୃସିଂହନାଥ, ସେ ଜଗନ୍ନାଥ, ସେ ଜଗନ୍ନାଥ, ହେ ଭଗବାନ, ତମେ ହିଁ ରକ୍ଷା କର ହେ ମହାପ୍ରଭୁ।
ପ୍ରଭୁଙ୍କ ପ୍ରତି ଯେତେବେଳେ ଆପଣ ସମର୍ପିତ ହେଇଯାଇଛନ୍ତି, ସମ୍ପୂର୍ଣ୍ଣ ସମର୍ପିତ ହେଇଯାଇଛନ୍ତି, ପରିବାରକୁ ମହାପ୍ରଭୁ ଆପଣଙ୍କର ସୁରକ୍ଷା ଦେଇଛନ୍ତି। ନିଅନ୍ତୁ ମା ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ, ଅନୁଭୂତି ତ କହିଲେ, ଅନୁଭବ ସେମିତି କରନ୍ତୁ ମହାପ୍ରଭୁଙ୍କୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସମସ୍ତ ସମସ୍ତଙ୍କର ଅନୁଭବର କଥାକୁ ହୃଦୟ ଭିତରେ ରଖିଥାନ୍ତି, ଚିନ୍ତା କରୁଥାନ୍ତି, ଏ ଦିନ ଆଉ କେବେ ଆସିବନି, ଏ ଦିନ ଭଳି ଅନୁଭବ ମଧ୍ୟ ଆଉ କେବେ ମୁଁ ପାଇବିନି। ସମସ୍ତଙ୍କର ଅନୁଭବ ଭିତରେ ସେଇ ଗୋଟିଏ କଥା ଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଥିବ। ଜୟ ଜଗନ୍ନାଥ। କୁହନ୍ତୁ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ବ୍ରହ୍ମପୁରରୁ ଆସିଛି, ବ୍ରହ୍ମପୁର ଗୋପାଳପୁରରୁ ଆସିଛି। ମୋ ନାଁ ହେଉଛି ସୁନିତା।
କୁହନ୍ତୁ, ଅନୁଭୂତି କହିବେ। ପ୍ରଭୁଙ୍କ ଦ୍ୱାରେ ଦର୍ଶନ ସାରିକି ଆସିଛନ୍ତି, ଅନୁଭୂତି କି ଯେତେବେଳେ ଆସିଛନ୍ତି କ'ଣ ଘଟିଲା ସେ ବର୍ଷ, କେତେ ବିପଦ ଥିଲା?
ବହୁତ ଦିନର ଅନୁଭୂତି ସାର୍, ଯେଉଁଟା ଆଜି ପ୍ରୋଗ୍ରାମ୍ ଚାଲିଛି ଏଇଟା ମୋର ଅନ୍ତରେ ଥିଲା। ଯେଉଁଦିନ ସକ୍ସେସ୍ ହେଇଗଲା ସେଦିନ ମୁଁ ଭାବିଲି ଆଜି ହିଁ ଜଗନ୍ନାଥ ସତରେ ସାରା ଜନତାଙ୍କର ବ୍ରହ୍ମାଣ୍ଡର ବିଶ୍ୱ ବ୍ରହ୍ମାଣ୍ଡ ପାଇଁ ଗୋଟେ ଦିଗ୍ଦର୍ଶନ ଦେଇଦେଲେ ବୋଲି ସେଦିନ ଅନ୍ତର ସହ ଏତେ ଖୁସିରେ ଫାଟି ଯାଇଥିଲି, ମୁଁ ନିଜ କଳ୍ପନାରୁ ବାହାର ହେଇଯାଇଥିଲି। ଆଉ ଗୋଟେ ଜିନିଷ ଥିଲା ସାର୍,
ସେଇଟା କ'ଣ ହେଇଥିଲା କିଛି ବୁଝି ହେଉନି। ଆପଣ ଯେଉଁ ଅନୁଭୂତିଟି କହୁଛନ୍ତି କିଛି ବୁଝି ହେଉନି, କ'ଣ ହେଇଥିଲା ସେ ଘଟଣା ସବୁ କ'ଣ?
କ'ଣ ବୋଲେ ସକାଳୁ ପ୍ରାର୍ଥନା ଚ୍ୟାନେଲରେ ସେଇଟା ଯେଉଁ ଲାଇଭ୍ ଦେଉଥିଲା ଘଣ୍ଟାଟେ, ନାଇଁ ସେଇଟା ଆଗରୁ ଦେଉଥିଲା।
ଜୟ ଜଗନ୍ନାଥ ଟିଭିରେ। ଆଚ୍ଛା, ହଁ, କ'ଣ କୁହନ୍ତୁ?
ସେତେବେଳେ ମୁଁ ଅନ୍ତରେ ଭାବିଥିଲି ମୁଁ ଯଦି ଏଇଟା ଗୋଟେ ଏମିତି ପ୍ରତିଦିନ ଗୋଟେ ଟିଭି ହେଇଥାନ୍ତା ବୋଲେ ସମସ୍ତଙ୍କ ପାଇଁ ତୃପ୍ତି ହେଇଥାନ୍ତା, ମୁଁ ଏଇ ଘଣ୍ଟାଟା ପାଇଁ ଦେଖିପାରୁନି। ସେଇଟା ଅନ୍ୟ ଗୋଟେ ଚ୍ୟାନେଲରେ ହେଇଥିଲା। ତେଣୁକରି ଗୋଟେ ବର୍ଷ ପରେ ଏଇଟା ଗୋଟେ ସକ୍ସେସ୍ ହେଇଗଲା, ଗୋଟେ ଚ୍ୟାନେଲ ଖୋଲା ହେଇଗଲା। ତେଣୁକରି ତାଙ୍କ ଅଶେଷ ଅଶେଷ ପ୍ରଣିପାତ।
ହଉ ହଉ, ଏଇ କଥାଟି, ଏଇ ଯେଉଁ କଥାଟି କହିଲେ, ସେ କଥାଟି ନିଶ୍ଚିତ ଭାବରେ ଆପଣଙ୍କର ହୃଦୟର କଥା, ମନର କଥା, ଭଲ ପାଇବାର କଥା। କିନ୍ତୁ ଆପଣ ଏବେ ଆସନ୍ତୁ ଅନୁଭୂତିକି। ହଁ,
ଅନୁଭୂତି ଗୋଟେ କ'ଣ ହେଲା, ଯେତେବେଳେ ଷୋଳ ସହସ୍ର ଗୋପୀ ମାନେ ଯେତେବେଳେ କୃଷ୍ଣଙ୍କର ପ୍ରେମରେ ଯେତେବେଳେ ବାୟା ହେଇକିରି ପଳାଉଥିଲେ, ସେତେବେଳେ ମୁଁ ମନେ ମନେ ଭାବୁଥିଲି ଏମିତି କେମିତି ହେଉଛି, ସତରେ ଏମିତି କ'ଣ ଏମିତି ଛାଡ଼ି ଦେଇକି ଭଗବାନ ପଳାଉଥିବେ, ସଂସାର ପ୍ରତି ଛାଡ଼ି ଦେଇକିରି ସ୍ତ୍ରୀମାନେ ପଳାଉଥିବେ କୃଷ୍ଣଙ୍କ ପାଖକୁ। ସେଇଟା ମୋର ଅଙ୍ଗେଲିଭା କାହାଣୀ ସାର୍। ଆଉ ସତରେ ସେଇଟା ସେମିତି ମୋ ପାଖରେ ହେଇଛି। 2023 ସାଲରେ ଯେତେବେଳେ ରଥଯାତ୍ରା ହେଲା, ମୁଁ ଏମିତି ସବୁଦିନ ଭାବେ ସମସ୍ତେ ଯାଉଛନ୍ତି ପ୍ରଭୁ ମୁଁ ଆପଣଙ୍କର ପାଦରେ ଗୋଟେ କାଣିଚାଏ ପରିକା ମୁଁ ଯାଇପାରିବିନି। ଏତିକି ଭାବୁ ଭାବୁ ମାନେ ରଥଯାତ୍ରା ଦିନ ଯେଉଁଦିନ ହେଲା ତ ଆସିପାରିଲିନି, ସେଦିନ ଅସୁବିଧା ଟିକେ ଥିଲା। ତାପରେ ଏମିତି ଭାବିନି କଳ୍ପନା ସହ ଆପଣଙ୍କର ଏଇ ଯେତେବେଳେ ପ୍ରୋଗ୍ରାମ୍ ସବୁ ମୁଁ ଦେଖେ ସେତେବେଳେ ଅହେତୁକ ବ୍ୟାକୁଳତା ମୋ ମନରେ ବହୁତ ଆସିଯାଏ। ତେଣୁକରି ଦିନେ ଥିଲା ମୁଁ ଆସିଲି, ମୁଁ କହିଲି ଜଗବନ୍ଧୁ ସତରେ ହେଇଥିବ ବୋଲେ ମୋତେ ଆପଣଙ୍କ ପରି ଗୋଟେ ବନ୍ଧୁ ଜଟେଇ ଦେବେ।
ମୁଁ ଛୋଟ ପିଲାଟେ ଗୋଟେ 3 ବର୍ଷର 4 ବର୍ଷର ଧରିକିରି ଏକଲା ଆସିଲି, ଘରେ କିଏ ସମ୍ମତି ଦେଲେ ନାହିଁ। ସେଇଟା ଆଉ ତାଠୁ ଆଉ ବଡ଼ କ'ଣ ଅଛି? ସେତେବେଳେ ସେ 16 ସହସ୍ର ଗୋପୀ ଯେତେବେଳେ ଯେମିତି ଯାଉଥିଲେ, ମୁଁ ସେଇଦିନ ହିଁ ଅନୁଭବ କଲି, ସବୁ ତ୍ୟାଗ କରିକି ଭଗବାନ ପାଖରେ କୃଷ୍ଣ ରାମ ସବୁ ସିଏ ଜଗନ୍ନାଥ ପାଖକୁ ଟାଣି ହେଇ ଆସିପାରିବେ। ତାଠୁ ବଡ଼ ଅନୁଭୂତି ଯେତେବେଳେ ମୁଁ ଅଙ୍ଗେ ଲିଭେଇଲି, ମୋତେ ବନ୍ଧୁଟେ ବି ମିଳିଲେ ବ୍ଲକ ଛକରେ, ମୋ ପୁଅକୁ ରଖିକିରି ସେଠି ସେଫ୍ ହେଇକିରି ଏଡ଼େ ବଡ଼ ବଡ଼ଦାଣ୍ଡରେ 4 ଦିନ ରହିକିରି ମୁଁ ଗଲି। ତାଠୁ ଆଉ ଅଲୌକିକ କ'ଣ ଅଛି? ଆଉ
ସେ ବନ୍ଧୁକୁ ଆପଣ ଆଗରୁ ଚିହ୍ନି ନଥିଲେ?
ଚିହ୍ନି ନଥିଲି, ଜାଣିନଥିଲି, କିଛି ନାହିଁ। ଟ୍ରେନରେ ବଇଲେ ତାଙ୍କେ, ସେ ଭଉଣୀ ଜଣିକ କଥା ହେଇ ଆସିଲେ, କହିଲେ ମୋର 3 ଭଉଣୀ ଅଛନ୍ତି ଏଇଟା, ଆମେ 3 ଭଉଣୀ 2 ଭଉଣୀ ବ୍ଲକ ଛକରେ ଅଛୁ, ଆଉ ଯଦି ତମେ ଭଲ ଭାବିବ ତାହେଲେ ଆମ ଘରେ ଟିକେ ପିଲାଟାକୁ ଧରିକି ରହିପାରିବ। ମୁଁ କହିଲି ଏତିକି ମୁଁ ଅନ୍ତରରେ ଜାକୁଥିଲି, ଆଜି ତମେ ପ୍ରଘଟ କରିଦେଲ, ଜଗନ୍ନାଥ କରନ୍ତୁ ସେତିକି ମୁଁ ସେଭ୍ ହେଇପାରେ ଆପଣଙ୍କ ଘରେ କହିକିରି ସେତିକି ହେଇକିରି ମୁଁ ଗଲି। ଏଇଠୁ 5 ଥର ସୁନାବେଶ ସବୁ କିଛି ଦର୍ଶନ ପାଇକିରି ଏତେ ଭଲସେ ଗଲି, ଏତେ ଭିଡ଼ ଭିତରେ ଲକ୍ଷ ଲକ୍ଷ ଲୋକ ଭିତରେ 4.5 ବର୍ଷ 3 ବର୍ଷର ଛୁଆଟାକୁ, ଆଉ ତାଠୁ ଅଲୌକିକ କ'ଣ ଅଛି? ସବୁ ଛାଡ଼ି ଦେଇକିରି ମୁଁ ଯେତେବେଳେ ପଳେଇ ଆସିଥିଲି ସେଇଦିନ ହିଁ ଜାଣିଲି 16 ସହସ୍ର ଗୋପୀ ଯେମିତି ଛାଡ଼ିକି ଯାଇଥିଲେ ସେଦିନ।
ନିଶ୍ଚିତ ଭାବରେ ହଉ, ଗୋପୀ ଭାବ ଆପଣଙ୍କର ସେମିତି ଥାଉ, ପ୍ରଭୁଙ୍କୁ ଆପଣ ସେମିତି ଅନୁଭବ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏ ଭାବ କିଏ କେତେ ପ୍ରକାର ଭାବରେ ନେବ ମହାପ୍ରଭୁଙ୍କୁ ସେ କଥା ସିଏ ଜାଣନ୍ତି। କିଏ ଗୋପୀ ଭାବ ନେଇକି ଆସୁଛି, କିଏ ଦାସିଆ ଭାବ ନେଇକି ଆସୁଛି, କିଏ ବନ୍ଧୁ ଭାବ ନେଇକି ଆସୁଛି, କିଏ ବଳରାମ ଦାସ ଭାବ କଥା ନେଇକି ଆସୁଛନ୍ତି, ତ କିଏ ଅଚ୍ୟୁତଙ୍କ ଭାବ ନେଇକି ଆସୁଛନ୍ତି। ସେ କଥା ପ୍ରଭୁ ଜାଣନ୍ତି, ସିଏ ଜାଣନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି କହିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ମୋ ନାଁ ମନୋଜ କୁମାର ସାହୁ। ଆମ ଘର ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ବିଦାୟପୁର ଗ୍ରାମ।
ମନୋଜ ବାବୁ, ଆପଣ ଅନୁଭୂତି ଟିକେ କହିବେ, ଭାରି ଶ୍ରଦ୍ଧାରେ ଆସିଛନ୍ତି, କ'ଣ ଅନୁଭୂତି ହେଲା କୁହନ୍ତୁ।
ଆଜ୍ଞା। ଜଗନ୍ନାଥ ପ୍ରତି ତ ଅନୁଭୂତି ବହୁତ, କିନ୍ତୁ ଆଜି ପ୍ରପରଲି ଆଜି ହେଉଛି ଗୋଟେ ବଢ଼ିଆ ଅନୁଭୂତି ଅଛି। ଆଜି ହେଉଛି, କାଲି ଗୋଟେ ବ୍ୟାସ ପୂର୍ଣ୍ଣିମା ଥିଲା। ମୁଁ ଆମେ ଘରେ କଥା ହେଲୁ ଯେ 8 ଦିନ ପୂର୍ବରୁ କଥା ହେଇଛୁ ଯେ ରଥଯାତ୍ରାକୁ ଭିଡ଼ ଯିବା ନାହିଁ, ଆଉ ଆମେ ବ୍ୟାସ ପୂର୍ଣ୍ଣିମା ଦିନ ଯିବା। ପୁଅ ହେରିକା ସବୁ କଥା ହେଇ ଛୁଟି ଅଛି, ସ୍କୁଲ ଛୁଟି ଅଛି, ଆମେ ଯିବା କଥା। କିନ୍ତୁ ସେଦିନ ମା ଟିକେ କହିଲା ନାହିଁ ଯିବାନି, ମା ଟିକେ କହୁଛି, କହିଲା ଯିବାନି, ମା ଟିକେ କହିଲା ଯିବାନି ଆଉ। କିନ୍ତୁ ପଇସା ମୁଁ ରେଡ଼ି କରିଥିଲି ଆସିଗଲି। କିନ୍ତୁ ଠାକୁରଙ୍କ ଦୟାରୁ ମୁଁ ବି ଟ୍ୟାକ୍ସିଟେ କରିଛି, ମୁଁ କେବୁଲ ବେପାର ବି କରେ। ଏ ମ୍ୟାମ୍ଙ୍କର ବି ବେପାର, ଏଇ ଯେଉଁ ଜଗନ୍ନାଥ ଟିଭି ମୋର ଅଲ୍ ପ୍ୟାକେଜ୍ରେ ଅଛି। ମୁଁ ଯେଉଁ କେବୁଲ ଟିଭି କରିଛି, ଏ ନମିତା ଅଗ୍ରୱାଲ ମ୍ୟାମ୍ଙ୍କର ଏ ଅଲ୍ ପ୍ୟାକେଜ୍ରେ ମୁଁ ରଖିଛି, ମାନେ ଫ୍ରି ଅଫ୍ କଷ୍ଟରେ। ମାନେ ପଇସା ପଡ଼ୁଛି, କିନ୍ତୁ ମୋ ହାତରୁ ପଇସା ଯାଉଛି ପଛେ, ମୁଁ କିନ୍ତୁ ଚ୍ୟାନେଲକୁ ଫ୍ରି ଅଫ୍ କଷ୍ଟରେ ଦେଇଛି ମୋ ଏରିଆରେ, ମୁଁ ଯେଉଁ 500 ଟିଭି ଚଲେଇଛି ସେଥିପାଇଁ। ଆଉ ଅନୁଭୂତି, ଆଜି ମୁଁ ବି ଟ୍ୟାକ୍ସିଟେ କରିଛି, ମୁଁ ଭଡ଼ାରେ ଆଜି ଆସିଛି। ମାନେ ମୁଁ ଯାହାକୁ ଧରିକି ଆସିଛି ସେ ଭିତରେ ଅଛନ୍ତି, ମୁଁ ତାଙ୍କୁ ପାଇବି କି ନାହିଁ ଭାବୁଛି। ମାନେ ମୋ କତିରେ ଚାବି ଅଛି, ତାଙ୍କ ଚପଲ ଷ୍ଟାଣ୍ଡ ସବୁ ଜିନିଷ ମୋ ପାଖରେ ଅଛି। ମୁଁ ଠାକୁର ଭାବୁଛି ଏମିତିଆ ଅନୁଭୂତି ପ୍ରଭୁ ସମସ୍ତଙ୍କୁ ଦିଅନ୍ତୁ। ଆଜି ଗୋଟେ ବଢ଼ିଆ ଅନୁଭୂତି ମୋତେ ଆସିଲା। ଅନୁଭୂତି ଅଛି, ମୁଁ କାଲିଠୁ ଭାବିଥିଲି, ଘରେ ମନା କଲେ ନାହିଁ ଯିବା ନାହିଁ, ନା ଭିଡ଼ ଯିବା ନାହିଁ, ଆଉ ରଥଯାତ୍ରାକୁ ଯିବା ନାହିଁ। ଆଉ ମୋ ସାଙ୍ଗମାନେ ଆସିଲେ ରଥଯାତ୍ରା, କିନ୍ତୁ ମୁଁ କହିଲି ନାହିଁ ଭିଡ଼ରେ ଯିବିନି, ଆମେ ତ ମା ହେରିକା ସବୁ ଯିବୁ, ସାଙ୍ଗ ଯେଉଁ କଥା ହେଇକି ଯିବୁ ବୋଲି।
ନିଅନ୍ତୁ, ଧନ୍ୟବାଦ ଦେଲି। ପ୍ରଭୁଙ୍କ ପାଖରେ ଦେଖନ୍ତୁ ଭକ୍ତିର କଥାରେ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ, ନା ଟିକେ କୁହନ୍ତୁ ଆପଣଙ୍କର।
ପୀତବାସ ସାହୁ, ସିଙ୍ଗିପୁର,
କୋଉଠି ସେଇଟା?
ଜଗତସିଂହପୁର।
ଆପଣ ଟିକେ ହାତଟାକୁ ଖୋଲି ଦେଉନାହାନ୍ତି, କ'ଣ ଅନୁଭୂତି ଟିକେ କହିଲେ ଆମର କାର୍ଯ୍ୟକ୍ରମରେ।
ଆଜ୍ଞା, ଗୋଟେ ପିଲାବେଳର ଅନୁଭୂତି କହିବି। ମୋ ବାପା ଆଜ୍ଞା ଗାଁ ବୁଲିକି ଚୁଡ଼ି ବେପାର କରନ୍ତି। ପଇସା ପତ୍ର ଏତେ ବି ନୁହଁ, ଘରେ ଚଳିବା ଟିକେ ଭଲ ନୁହଁ। ମୁଁ କେମିତି କ'ଣ ପଇସା ମାଗିବି ଯେ କି ଭଗବାନଙ୍କୁ ଟିକେ ଦର୍ଶନ କରିବାକୁ ଯିବି ବୋଲିକି ବହୁତ ମୁଁ ମାନେ ଅନ୍ତର ସହିତ କାନ୍ଦେ, ମାନେ କେମିତି ଟିକେ ଦର୍ଶନ କରିବାକୁ ଯିବି, କେମିତି ଦର୍ଶନ କରିବାକୁ ଯିବି। କିନ୍ତୁ ମୁଁ ଭାବନା ଭିତରେ ମୁଁ କାହାକୁ ଆଜ୍ଞା କହିନି। ସେ ଲୋକ ମୋତେ ଆଜ୍ଞା ପଇସା ଦେଲେ ଯିବା ପାଇଁ ପୁରୀ। ଆରେ ତୁ ବା କହୁଥିଲୁ ପୁରୀ ଯିବୁ। ସେ ମୋତେ ପଇସା ଦେଇଥିଲେ। ଆଉ ମୁଁ ସେଇଦିନଠୁ ଭାବିଥିଲି ପ୍ରତିବର୍ଷ ବାହୁଡ଼ାକୁ ମୁଁ ପୁରୀ ଆସେ ଆଉ ମହାପ୍ରଭୁଙ୍କୁ ଦର୍ଶନ କରି ଯାଏ। ଏଇଟା ହେଲା ମୋର ଅନୁଭୂତି।
କେତେ ବର୍ଷରୁ ଆପଣ ଏମିତି ଆସୁଛନ୍ତି?
ଆଜ୍ଞା, 20 ବର୍ଷରୁ ଆସୁଛି ଆଜ୍ଞା।
ବାହୁଡ଼ା ଖାଲି ନା ରଥ?
ଆଜ୍ଞା, ଖାଲି ବାହୁଡ଼ାକୁ ମୁଁ ଆସେ, ଖାଲି ବାହୁଡ଼ାକୁ।
ଏମିତି କ'ଣ ଭାବ ଯୋଡ଼ିଦେଲେ ବାହୁଡ଼ା ଦିନ କେବଳ ଆସୁଛନ୍ତି? ସବୁ ଲୋକ ଭକ୍ତମାନେ ରଥକୁ ଆସିବେ, ରଥଯାତ୍ରା ଦେଖିବେ, ଆପଣ କିନ୍ତୁ ବାହୁଡ଼ା ଟିକି କାହିଁକି? କ'ଣ ଘଟିଲା, କ'ଣ ଅନୁଭବ କଲେ ସେଇଦିନ 20 ବର୍ଷ ତଳୁ କେବଳ ବାହୁଡ଼ାକୁ ଆପଣ ଧରିଛନ୍ତି?
ଆଜ୍ଞା, ମୁଁ ତ ଆଜ୍ଞା ଗାଡ଼ି ଚଲାଏ, ଆଉ ଛୁଟି ମାଲିକର ଏତେ ଛୁଟି ତ ଦେଇପାରିବେନି। ତେଣୁକରି ମୁଁ ବାହୁଡ଼ା ଦିନ ଆସେ, ବାହୁଡ଼ା ସୁନାବେଶ ଦେଖିକି ଯାଏ। ବାହୁଡ଼ା ସୁନାବେଶ ଏମିତି ଠାକୁରଙ୍କ ସବୁ ଦେଖିକି ଯାଏ ଆଜ୍ଞା।
ଏତିକି ଦିନ ବାହୁଡ଼ାଠୁ ଆସିଲେ ଅଧର ସୁନା ନୀଳାଦ୍ରି ବିଜେ ସବୁ ଦେଖିକି ତାପରେ ପୁରୀରୁ ଯାଆନ୍ତି। ଯେତେବେଳେ ଆପଣ ଗାଡ଼ି ନିଜେ ଚଲାନ୍ତି, ଗାଡ଼ି ଚଲିଲା ଭିତରେ କୋଉ ବର୍ଷ ଏମିତି ଘଟଣା କିଛି ଘଟିନି?
ଠାକୁରଙ୍କ ଇଏରୁ ଆଜ୍ଞା କିଛି ଘଟିନି। ମୁଁ ସବୁ ଠିକ୍ଠାକ୍ ଆମର ଅଛି, ଏପର୍ଯ୍ୟନ୍ତ କିଛି ଅସୁବିଧା ଆମର ହେଇନି।
ସବୁ ସେ ପ୍ରଭୁଙ୍କ ଇଚ୍ଛା, ସବୁ ଠିକ୍ଠାକ୍ ଚାଲିଛି, କିଛି ଅସୁବିଧା ନାହିଁ।
ଯେତେବେଳେ ଅନେକ ଦୂର ସ୍ଥାନକୁ ଯିବାକୁ ପଡ଼େ, ଆପଣଙ୍କୁ ଯାଉଥିବେ, ସେମିତି କିଛି ଘଟଣା ହେଇଥିବ, କିଛି ଅନୁଭବ କରିଛେ, କିଛି ପରିସ୍ଥିତି ଆସିଥିବ?
ନାଇଁ ଆଜ୍ଞା, ବହୁତ ଏମିତି ପରିସ୍ଥିତି ଆଜ୍ଞା, ରାତିରେ ରାତି ଅନିଦ୍ରା ହେଇକି ଆମେ ବି ଗାଡ଼ି ଚଲାଉ। ସେ ସବୁ ପ୍ରଭୁଙ୍କ ଇଚ୍ଛାରେ ସବୁ ଠିକ୍ଠାକ୍ ଚାଲେ, କିଛି ଆମର ଅସୁବିଧା ଏପର୍ଯ୍ୟନ୍ତ ହେଇନି। ସବୁ ସେ କାଳିଆର।
ପ୍ରଭୁ ନ କରନ୍ତୁ, ପ୍ରଭୁ ତ ଅସୁବିଧା କିଛି କରନ୍ତି ନାହିଁ। ହଉ, ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ସମସ୍ତେ ସମସ୍ତଙ୍କର ମନର କଥାକୁ କହୁଛନ୍ତି। ଆଉ ଜଣେ ଆସନ୍ତୁ, ସ୍ୱାଗତ କରିବା ଆଉ ଜଣେ ଅପେକ୍ଷା କରିଥିବା ଭକ୍ତଙ୍କୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ସନ୍ଧ୍ୟାରାଣୀ ପତି, ମୟୂରଭଞ୍ଜରୁ ଆସିଛି।
ମୟୂରଭଞ୍ଜ। କ'ଣ ଆପଣ ଅନୁଭୂତି କହିବେ? ହାତରେ ତ ମହାପ୍ରସାଦ ଧରିଛନ୍ତି, ଦର୍ଶନ ସାରିକି ଫେରିଲେଣି, ଦର୍ଶନ ଭଲ ହେଇଥିବ, ମନ ଖୁସି ଅଛି, କ'ଣ ଅନୁଭୂତି ଟିକେ କହିବେ?
ମୁଁ 22 ମସିହାରେ ଆସିଥିଲି ଆଜ୍ଞା। ମୋ ଟିକେ ଆଜମା ଅଛି, ମୋତେ ଘରେ ମନା କଲେ ତୁ ଯାଆନି। ମୁଁ କିନ୍ତୁ ଲୁଚେଇକି, ମାନେ ଆଜମା ବାହାରିଥାଏ, କହିଲିନି କାଳେ ଆଣିବେନି ବୋଲି। କିନ୍ତୁ ଠାକୁରଙ୍କ ଇଏରୁ ଆସି ଦେଖି ସୁନାବେଶ ସବୁ ବାହୁଡ଼ା ସରିଲା, ଗଲି ଆଜ୍ଞା। ବାହୁଡ଼ା ବି ଦେଖିଲି, ସୁନାବେଶ ସବୁ ନୀଳାଦ୍ରି ବିଜେ ରହିବା ପର୍ଯ୍ୟନ୍ତ ଦେଖିଲି, ଦେଖି ଗଲି ଆଜ୍ଞା।
କୌଣସି ପ୍ରକାର ଅସୁବିଧା, ଶ୍ୱାସଜନିତର ସମସ୍ୟା ଆପଣଙ୍କର ହେଲାନି ଆଉ?
ଠାକୁରଙ୍କୁ ଡାକିକି ରାତି ଶୋଇଲି, ମୁଁ କହିଲି ପ୍ରଭୁ ମୁଁ ଆସିଛି, ମୋତେ ଦେଖାଦେବେନି? ତାପରେ ଆଉ କିଛି ହେଲାନି, ଭଲରେ ଭଲରେ ଦେଖିକି ଗଲି।
ଦର୍ଶନରେ ସିନା ସେଦିନ ହେଲାନି, ସେ ରୋଗ ଅଛି ନା ପଳେଇଲା ପୁରା?
ଅଛି ଆଜ୍ଞା, ଟିକେ ଆଉ ଅଛି ଟିକେ ଆଉ। କିନ୍ତୁ ଏଇଠିକି ମୁଁ 8 ଦିନ ହେଲାଣି ଆସିଛି, କିଛି ବାହାରୁନି, ଔଷଧ ବି ଖାଉନି, ବାହାରୁନି ଠାକୁରଙ୍କ ଇଏରୁ।
ପ୍ରତିଦିନ ସେ ପାଇଁ ଔଷଧ ଆପଣ ଘରେ ଥିଲାବେଳେ ଖାଆନ୍ତି, କିନ୍ତୁ ପୁରୀରେ ରହିଲା ବେଳେ ଔଷଧ
ମୁଁ ଖାଉନି।
ନାଇଁ? କିନ୍ତୁ ଖାଇବା କଥା। ରୋଗ ହେଲା ମାନେ ଏଠି ଥାଆନ୍ତୁ ଘରେ ଥାଆନ୍ତୁ, ଔଷଧ ଯଦି ଆପଣଙ୍କୁ ପରାମର୍ଶ ଅଛି ନିଶ୍ଚିତ ଖାଇବେ, ସେ ହେଳା କରିବେନି।
ନାଇଁ ଆଜ୍ଞା।
ଆଜି ଦର୍ଶନ କେମିତି ହେଲା କୁହନ୍ତୁ?
ଭଲରେ ହେଇଛି ଆଜ୍ଞା, ଭଲରେ ହେଇଛି, ଭଲରେ ହେଇଛି।
ଭଲରେ ହେଇଛି, ମନ କାହିଁ ଦୁଃଖ ହେଇଛି?
ଦେହ ଭଲ ରହୁନି ତ, ଝିଅ ଦେହ ଟିକେ ଭଲ ନି ବୋଲି ଆସିଛି।
କ'ଣ ହେଇଛି ସେଇ କଥା କ'ଣ? ଯୋଉ ଝିଅ ଏପଟେ ଅସୁସ୍ଥ, କ'ଣ ହେଇଛି?
ତା ଟିକେ ବ୍ରେଷ୍ଟ କ୍ୟାନ୍ସର ହେଇଯାଇଛି, ବ୍ରେଷ୍ଟ କ୍ୟାନ୍ସର ହେଇଯାଇଛି। ଠାକୁରଙ୍କୁ ଜଣେଇ ବୋଲି ଆସିଥିଲି, ଆଉ ଗାଧୁଆ ପାଣି ବି ନେଇଛି, ଗରୁଡ଼ ସ୍ତମ୍ଭର ପାଇଲି, ଧରିକି ଯାଉଛି।
ବଡ଼ ଦୁଃଖଟେ ନେଇକି ପ୍ରଭୁଙ୍କ ପାଖକୁ ଆସିଛନ୍ତି। ହଉ ନିଅନ୍ତୁ, ପ୍ରଭୁଙ୍କ ତ କହିଛନ୍ତି, ସେ ବିଶ୍ୱାସ ଥାଉ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆମେ ଆପଣଙ୍କୁ ପ୍ରଦାନ କରିବୁ। ନିଜେ ଯେତେବେଳେ ହସୁଥିବେ, ହସ ଭିତରେ ଆଉ ଗୋଟେ ଦୁଃଖ ଥାଏ ପ୍ରତ୍ୟେକଙ୍କର। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ଗାଙ୍ଗରାଜ ଶବର। ଗାଙ୍ଗରାଜ ଶବର।
କ'ଣ କହିବେ?
ଗାଙ୍ଗରାଜ ଶବର।
ଅନୁଭୂତି ଯୋଉ ଆସିଛନ୍ତି କହିବା ପାଇଁ।
ମୁଁ ବି ଗୋଟେ ରଥ ମାରଣା, ମୁଁ ବି ରଥ ମାରଣା ଗୋଟେ, ମୁଁ ବି ଗୋଟେ ରଥ ମାରଣା।
ଆପଣ ସେଠି ରଥ ତିଆରି କରନ୍ତି?
ମୁଁ ତିଆରି କରୁଛି, ମୁଁ ହେଡ଼ ମିସ୍ତ୍ରୀ ମୁଁ।
ହଁ,
ହଁ, ଜଗନ୍ନାଥ ଦ୍ୱାରା ସବୁ ପାଇଯାଇଛି ମୁଁ। ହେଲେ ଅନୁଭୂତି ବୋଲେ ମୋର ଗୋଟେ ପୁଅ ଚମ୍ପା ଗଛ ଉପରୁ ପ୍ରାୟ 40 ଫୁଟ ଉଚ୍ଚରୁ ପଡ଼ିଲା, ଗୋଟେ ଚିହ୍ନ ବି ହେଇନି। ଆଉ ଜଗନ୍ନାଥ ମନ୍ଦିର ବାନା ଆମେ ବାନ୍ଧୁଛୁ ନିଜ, ସେ ବାନା ଉପରୁ ବାଘ ମହୁମାଛି ମାଛି ଯେଉଁ ଚୁବାଉଛନ୍ତି, କିନ୍ତୁ କିଛି ହେଇନି। ଏସବୁ ଜଗନ୍ନାଥ ଆଶୀର୍ବାଦ, ଅନୁଭୂତି ମୋର ଏଇଟା। ଆଉ ଜଗନ୍ନାଥ ଆଶୀର୍ବାଦରେ ମୁଁ ସବୁ ପାଇଯାଇଛି, ଗୋଟେ ବାକି ନାହିଁ, ସବୁ ମୁଁ ଦେଇଛି। ମୁଁ ଗୋଟେ ରଥ ମାରଣା। ଜୟ ଜଗନ୍ନାଥ।
ସେବା କରିକି କେତେ ଆପଣ ଖୁସି ଅଛନ୍ତି କହିଲେ?
ମୁଁ ପୁରା ଖୁସି, ଫୁଲ ଖୁସି ଅଛି ଆଜ୍ଞା। ଜଗନ୍ନାଥ ଆସିବାରେ ବହୁତ ଖୁସି। ବର୍ଷକୁ ପ୍ରାୟ 10 ଥର ଆସିବି ମନ୍ଦିର ସବୁବେଳେ। ଗାଡ଼ି ଘୋଡ଼ା ସବୁ କିଣି ଦେଇଛି ମୁଁ, ସବୁ ଦେଇଛି ମୋ ଜଗନ୍ନାଥ।
ଯେତେବେଳେ ଆପଣ କହୁଛନ୍ତି ଆପଣଙ୍କର ସବୁ କିଛି ପାଇଛନ୍ତି କେବଳ ଜଗନ୍ନାଥଙ୍କ ପାଇଁ,
ହଁ, ଜଗନ୍ନାଥ ପାଇଁକା ଏସବୁ ଜଗନ୍ନାଥ ପାଇଁକା ପାଇଛି।
ସେ
ଯାହା ବି ପାଇଛି ମୁଁ ଜଗନ୍ନାଥ ଆଶୀର୍ବାଦ ପାଇଛି। ଜଗନ୍ନାଥ ମୋର।
ପୁରୀ ଯୋଉ ଆସିଛନ୍ତି, କୋଉଦିନ ଆସିଲେ?
ମୁଁ ପ୍ରାୟ ମାସକୁ 2 ଥର ଗୋଟେ ଥର ଆସିବି। ମୋ ଗାଡ଼ିରେ ମୁଁ ଆସିବି, ନିଜେ ଗାଡ଼ି କିଣିଛି, ନିଜେ ଆସୁଛି। ଏସବୁ ଜଗନ୍ନାଥ ମୋତେ ଦେଇଛନ୍ତି। ମୁଁ ମନ୍ଦିର ନାଇଟ୍ ୱାଚର ବି, ଜଗନ୍ନାଥ ମନ୍ଦିର ନାଇଟ୍ ୱାଚର।
ମାନେ ଏତେ କାମ କେମିତି କରୁଛନ୍ତି? ରଥ ତିଆରି କରୁଛନ୍ତି, ନାଇଟ୍ ୱାଚ୍ କରୁଛନ୍ତି, ପୁଣି ସବୁ କିଛି ତ ଆପଣ କ'ଣ କରୁଛନ୍ତି?
ଭଗବାନ ଆଶୀର୍ବାଦ ମୋ ବାବା, ହଁ ବାବା କରିଥିଲେ, ମୁଁ ତାପରେ ମୁଁ କରୁଛି। ବାବା କରିଥିଲେ, ତାପରେ ମୁଁ ରଥ ମିସ୍ତ୍ରୀ, ନାଇଟ୍ ୱାଚର ସବୁ ମୋର।
ହଉ, ସେ ଆଶୀର୍ବାଦ କାଳିଆର ଥାଉ ଆପଣଙ୍କ ପ୍ରତି।
ସବୁ କାଳିଆର ଆଶୀର୍ବାଦ।
ସଂକ୍ଷିପ୍ତ ପାଞ୍ଜିଟିଏ ନିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଟିକିଏ ଆଶୀର୍ବାଦ ପାଇଁ ସମସ୍ତେ ଧାଇଁ ଆସନ୍ତି ପ୍ରଭୁଙ୍କର କ୍ଷେତ୍ରକୁ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ମଧ୍ୟ ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ଗଞ୍ଜାମରୁ ଆସିଛି, ମିନତି ବାଟିଆ।
ଗଞ୍ଜାମ।
ହଉ, ଆପଣ ତ ଜୟ ଜଗନ୍ନାଥ ଟିଭି ଦେଖନ୍ତି ନିଶ୍ଚିତ ଭାବରେ,
ହଁ, ଆମ ଶ୍ୱଶୁର ସବୁବେଳେ ଦେଖନ୍ତି।
ଶ୍ୱଶୁର ଆଉ ଆପଣ ଦେଖନ୍ତି।
ଦେଖୁଛୁ ଦେଖୁଛୁ।
ଇଏ ତ ଗୋଟିଏ ଟିଭି, ଶ୍ୱଶୁର ଦେଖିବେ, ଶାଶୁ ଦେଖିବେ, ବୋହୂ ଦେଖିବେ, ଜୋଇଁ ଦେଖିବେ, ସମସ୍ତେ ଦେଖିବେ। ହଉ, କ'ଣ ଅନୁଭବ କଲେ ମହାପ୍ରଭୁଙ୍କ ସହିତ ଏ ବନ୍ଧୁତା ଆସିଲା
ଶ୍ୱଶୁରଙ୍କ ବେଶୀ ଇଚ୍ଛା। ମୋର ଏଇ ପୁଅର ଥରେ ଦେହ ଖରାପ ହେଇଯାଇଥିଲା, ମେଡ଼ିକାଲ ଧରିକି ଗଲୁ ସାଙ୍ଗେ ସାଙ୍ଗେ, ମାନେ ଦେଖୁଥିଲା, ଧରିଥିଲି କୋଳରେ ଧରିଥିଲି, ସାଙ୍ଗେ ସାଙ୍ଗେ ଅଚେତ ହେଇଗଲା। ଆଉ ମେଡ଼ିକାଲ ନେଲୁ। ମେଡ଼ିକାଲ ନେଲା ପରେ ଆମର କାଠୁ ମେଡ଼ିକାଲ ନେଲୁ। ସେଇଠି ଦେଖିଲୁ ଯେ ଡକ୍ଟର କହିଲେ କି ତମେ ବ୍ରହ୍ମପୁର ନେଇଯାଅ। ବ୍ରହ୍ମପୁର ନେଲା ପରେ ମୁଁ ଦେଖିଲି ସେଇଠି ଜଗନ୍ନାଥର ଫଟୋଟା ଅଛି। ସେ ଫଟୋକୁ ଚାହିଁକି କହିଦେଲି, ମୋ ପୁଅ ଯଦି ଭଲ ହେଇଯିବ, ବର୍ଷେ ହେଇଥିଲା ତାକୁ, ଏ ପୁଅକୁ ବର୍ଷେ ହେଇଥିଲା, ଆଉ ଯଦି ଭଲ ହେଇଯିବ ମୁଁ ନେଇକି ସେଇଠି ମୁଁ ମୁଣ୍ଡନ କରିବି। ଏବେ 10 ବର୍ଷ 12 ବର୍ଷ ହେଇଗଲାଣି, ଆସିପାରିନଥିଲୁ, ତାଙ୍କ ଡୋରି ଲାଗିନଥିଲା, ଆଜି ଆସିଛୁ।
ଯେ ପୁଅ ମୁଣ୍ଡନ ହେଲା, ଆଜି ଆସିଛନ୍ତି। ପୁଅର କ'ଣ ହେଇଥିଲା ଯେ ଏତେ ଆପଣ ସେ କଥାଟା ତ କାହିଁ ହେଲାନି?
କିଛି ହେଇନଥିଲା, କିଛି ଟୋଟାଲି କିଛି ହେଇନଥିଲା। ଡକ୍ଟର କହିଲେ ଯେ ଗୋଟେ ଇଞ୍ଜେକ୍ସନ ଦେବି, ଯଦି ଭଲ ହବ ହବ, ନହେଲେ ତମେ ବ୍ରହ୍ମପୁର ନେଇଯାଅ MKCG।
ଯେ ଇଞ୍ଜେକ୍ସନଟା ଦେବା ଆବଶ୍ୟକତା, ଇଆଡ଼େ କହୁଛନ୍ତି କିଛି ହେଇନି, ପୁଣି ଡାକ୍ତରଖାନା କାହିଁ?
ମାନେ ଟୋଟାଲି କିଛି ହେଇନଥିଲା, ସାଙ୍ଗେ ସାଙ୍ଗେ ଅଚେତ ହେଇଗଲା।
ହଁ,
ମୁଁ ମେଡ଼ିକାଲ ଗଲି, ସେ ମେଡ଼ିକାଲ ପାଖରେ ଆଗା ସେଇଠି ଗୋଟେ ଠାକୁରଙ୍କ ଫଟୋଟେ ଥିଲା। ସେ ଫଟୋକୁ ଚାହିଁ କହିଦେଲି ଯଦି ଭଲ ହବ ବୋଲେ ମୁଁ ଯାଇକି ମୁଣ୍ଡନ କରିକି ଆସିବି। ନ ଏମିତି ତ ଭାବି ଦେଇଥିଲି। ତାପରେ ଇଞ୍ଜେକ୍ସନ ଦେଲକୁ ଭଲ ହେଇଗଲା, ଆଉ ଆମେ ବ୍ରହ୍ମପୁର ଯିବାକୁ ପଡ଼ିଲାନି। ସେଇଥିପାଇଁ ମୁଁ କହିଲି ଯେତେବେଳେ ହେଲେ ଯିବି। ଆଉ 10 ବର୍ଷ ଯାଏଁ ଡୋରି ଲାଗିନଥିଲା ତ ଆସିପାରିନଥିଲୁ, ଏବେ ଆସିଲୁ। ଆଉ
10 ବର୍ଷ ଯାଏଁ ହେଳାରେ ରହିଥିଲେ ନା ଡୋରି ଲାଗୁନଥିଲା?
ଡୋରି ଲାଗୁନଥିଲା, କେତେ ଥର ବାହାରିଲୁଣୁ ଆସିବୁ ବୋଲି, ଆସିପାରୁନଥିଲୁ।
ହଉ, ପ୍ରଭୁଙ୍କୁ କଥା ଦେଇଥିଲେ ଯେ ମୁଣ୍ଡନ କରିବେ ବୋଲି, ତେଣୁ ପ୍ରଭୁ ଆପଣଙ୍କ କଥାକୁ ରଖିଛନ୍ତି, ତାକୁ ଭଲ କରିଛନ୍ତି, ତେଣୁ ଆପଣଙ୍କର ମୁଣ୍ଡନ ଆଜି କଲେ।
ନାଇଁ, କାଲିଠୁ ଆସିଲୁଣୁ, ଆଉ କାଲି ଉପରବେଳା ଆସିଲୁ ତ ମୁଣ୍ଡନ କରିକି ରହିଯାଇଥିଲୁ। ଦର୍ଶନ ହେଇନି ଏପର୍ଯ୍ୟନ୍ତ, ଏବେ ଆସିଛୁ ଦର୍ଶନ କରିବୁ।
ଇଏ ଗୋଟିଏ ଥର ପୁରୀ ଆସିଛନ୍ତି ନା ଆଗରୁ ଅନେକ ଥର ଆସିଛନ୍ତି ଆପଣ, ନା 10 ବର୍ଷ ପରେ ଆସିଲେ?
ନାଇଁ, 10 ବର୍ଷ ପରେ ଆସିଛୁ, ଆସିନଥିଲୁ ଟୋଟାଲି।
ଏତେ ବର୍ଷ ଜଗନ୍ନାଥଙ୍କର ଦର୍ଶନ ନ କରି କେମିତି ଆପଣ ରହିଲେ? ଜଣେ ଜଣେ ତ 15 ଦିନ 10 ଦିନ ମାସେ ଭିତରେ ଆଉ ଭଲ ଲାଗିବନି, ଆପଣ 10 ବର୍ଷ ହେଲାଣି କେମିତି?
10 ବର୍ଷ ହେଲା ଆମର ମନେ ନଥିଲା ପ୍ରକୃତରେ 5 ବର୍ଷ ପୂର୍ବରୁ। ତାପରେ ଭାବିଲୁ ଆରେ ଦେହ ବାହାରୁନି କ'ଣ ପାଇଁ ବୋଲି, ଆଉଥରେ ଆମର ମୁଣ୍ଡନ ନ ହେଇଥିବାରୁ ଏମିତି ହେଉଛି ବୋଲି ଭାବିକି ଆଉଥରେ ଏବେ 4 ବର୍ଷ ହେଲା। ତାପରେ ଦେହ ଖରାପ ଶ୍ୱଶୁର ଶାଶୁଙ୍କର ହେଉଛି, ଆସି ହେଉନଥିଲା। ଏବେ ଆଜି ଏଥର ଏବେ 8 ଦିନ ପୂର୍ବରୁ ଭାବିଲୁ, ହେଇଗଲା, ଆସିଲୁ।
ହଉ, ବିରାଟ ଗୋଟେ କାର୍ଯ୍ୟ ପୁଅ ପାଇଁ କରିଛନ୍ତି, ମୁଣ୍ଡନ ଥିଲା ବାକି। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଅନୁଭୂତି କହିଥିବାରୁ। ଏ ଶ୍ରୀକ୍ଷେତ୍ର ମାଟିରେ ପ୍ରଭୁଙ୍କୁ ଦର୍ଶନ କରି କିଏ ପିଲାମାନଙ୍କର ମାନସିକ କରିଥାନ୍ତି, ରୋଗ ବୈରାଗ ହେଲେ ଆମେ ପୁରୀକି ନେବୁ, କେହି କେହି କୁହନ୍ତି ରୋଗ ବୈରାଗ ହେଲେ ପୁରୀରେ ମୁଣ୍ଡନ କରିବୁ। ତେଣୁ ଏ ଯେଉଁ ମୁଣ୍ଡନ ହେବା ଏ ପରମ୍ପରା ମଧ୍ୟ ପୁରୀରେ ଅଛି, ଯେଉଁ କୁହନ୍ତି ଚୁଟି ପକେଇବା ପାଇଁକି ସେ ମାନସିକଧାରୀମାନେ ତାଙ୍କର ନିଜର ସନ୍ତାନ ପାଇଁ ସେ ନିଶ୍ଚିତ ଭାବରେ କରିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ମଳୟ କୁମାର ନାଥ, ମୁଁ ଅନୁଗୁଳରୁ ଆସିଛି।
ମଳୟ ବାବୁ, ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ବିଜନେସ୍ କରେ।
ଆଚ୍ଛା, ବେପାର।
ଆଜ୍ଞା। ଆଜ୍ଞା।
କ'ଣ ବ୍ୟବସାୟ ଅନୁଗୁଳରେ ଚାଲିଛି?
ମୋର ଆଜ୍ଞା ଏଇ ଯେଉଁ କମ୍ପ୍ୟୁଟର ଓଜନ ମେସିନ୍ ଏଇ ବେପାର ଚାଲିଛି ଆଉ।
ଭଲ ବ୍ୟବସାୟୀ ଧରିଛନ୍ତି ଆଉ କ'ଣ।
ହଁ, ସେଇ ସବୁ ଜଗାର ଆଶା।
ହଉ, ଜଗନ୍ନାଥଙ୍କ ଆଶୀର୍ବାଦ।
ଆଜ୍ଞା, ଜଗନ୍ନାଥ ହିଁ ସବୁ ତ ଆଉ, ତାଙ୍କ ବିନା କିଛି ନାହିଁ ଆଉ।
କାହିଁକି ତାଙ୍କ ବିନା କେମିତି କିଛି ନାହିଁ? ଆପଣ ଏକଥାକୁ ଏତେ ଦୃଢ଼ତାର ସହିତ କହିପାରିଲେ ଏବଂ ସ୍ୱୀକାର କରିଛନ୍ତି।
କାହିଁକି ଆଜ୍ଞା, ବିପଦରେ ଯେତେ ପଡ଼ିଥିଲେ ବି ସବୁ ପଟେ ବାଟ ନ ଫିଟିଲେ କିନ୍ତୁ ଜଗାକୁ ଯଦି ଡାକିଦେବି, ଜଗା ଯେମିତି ଯାହା ବି ହେଉ କି ସମାଧାନ ଗୋଟେ କରିଦେବ, ହେଲା ଏତିକି। ତାପରେ ମୋର
ବିପଦର ବନ୍ଧୁ ପ୍ରଭୁ ଜଗନ୍ନାଥ।
ନିଶ୍ଚିନ୍ତ ବିପଦର ସୁଖ ଦୁଃଖର ବନ୍ଧୁ ହିଁ ଜଗନ୍ନାଥ।
କୁହନ୍ତୁ ତାହେଲେ, ସୁଖରେ କେତେବେଳେ ବନ୍ଧୁ ହେଇଛନ୍ତି, ଦୁଃଖରେ କେତେବେଳେ ବନ୍ଧୁ ହେଇଛନ୍ତି, ଆପଣଙ୍କର ସେ ଅନୁଭୂତିଟି ନେଇକି ଆସିଛନ୍ତି ଆଜି ଭକ୍ତଙ୍କ ପାଇଁ କହିବେ।
ଆଜ୍ଞା, ମୋ ଦେହ ବହୁତ ଖରାପ ଥିଲା, ଆକ୍ସିଡେଣ୍ଟ ହେଇଥିଲି, ହେଲା, ବ୍ରେନ୍ ବି ହାମରେଜ୍ ହେଇଥିଲା। ମୁଁ ଭଲ ହେବି ବୋଲି ମୋର କେବେ ବିଶ୍ୱାସ ନଥିଲା, କିନ୍ତୁ ଆମ ପରିବାର ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରିଥିଲେ, ମୁଁ ଆଜ୍ଞା ବହୁତ ଭଲରେ ଭଲରେ ନୂଆ ଜୀବନ ପାଇଲି। ତେଣୁକରି ତା ବିଷୟରେ ମୁଁ କ'ଣ କହିବି? ମୁଁ ତ ଆଜ୍ଞା ଗୋଟେ ମାନେ ଜ୍ଞାନ ନୁହେଁ।
ନିଜ ବିଷୟରେ କୁହନ୍ତୁ, ଜ୍ଞାନ ନଥିବା କଥା କୁହନ୍ତୁ। ଯେଉଁ ଦୁର୍ଘଟଣା ହେଲା କେତେ ଭୟଙ୍କର, କେମିତି କ'ଣ ହେଲା ସେଇଟା କହିଲେନି।
ଆଜ୍ଞା, ବହୁତ ଭୟଙ୍କର ଥିଲା, ମୋ ସେନ୍ସ ବି ପଳେଇ ଯାଇଥିଲା, ସମସ୍ତେ ଆଶା ଛାଡ଼ି ଦେଇଥିଲେ, କିନ୍ତୁ ସେଇ ଜଗତର ନାଥ ଜଗନ୍ନାଥଙ୍କ କରୁଣାରୁ।
କାହା ସହିତ ହେଲା, କେମିତି, କୁଆଡ଼େ ଯାଉଥିଲେ,
ଆଜ୍ଞା, ମୁଁ ଯାଉଥିଲି, ବାଇକ୍ରେ ଯାଉଥିଲି, ଅଚାନକ ଗୋଟେ ଆମ୍ବ ଗଛରେ ମୋର ଆକ୍ସିଡେଣ୍ଟ ହେଇଗଲା। ଆଉ ତାପରେ ମୁଁ କିଛି ଜାଣିପାରିନି ହେଲା।
କେତେ ଦିନ କେତେ ମାସ ପର୍ଯ୍ୟନ୍ତ ଜାଣିଲେନି, ତାପରେ ଜାଣିଲେ?
ନାଇଁ ଆଜ୍ଞା, ତାପରେ 7-8 ଦିନ 10 ଦିନ ଲାଗିଲା, ତାପରେ ମୁଁ ଜାଣିବାକୁ ମାନେ ଭଲ ହେଇଯାଇଛି ହେଲା। ଆଉ
ଇଏ ଜୀବନର ଅନୁଭୂତି।
ଆଜ୍ଞା।
ହଉ ନିଅନ୍ତୁ। ଏମିତି ଜୀବନ ଭିତରେ ପ୍ରଭୁଙ୍କୁ ଦିନେ ଦିନେ ମନେ ପଡ଼ନ୍ତି ନାଇଁ? ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ। ଜୟ ଜଗନ୍ନାଥ। କିଏ ଜୀବନର ଘଟଣାକୁ ନେଇ, କିଏ ଜୀବିକାର ଘଟଣାକୁ ନେଇ ଜୀବନକୁ ସୁରକ୍ଷା ଦିଅନ୍ତି ପ୍ରଭୁ ଏବଂ ଜୀବିକାକୁ ମଧ୍ୟ ବତେଇ ଦିଅନ୍ତି ବା ମାର୍ଗ ବତେଇ ଦିଅନ୍ତି ଜୀବିକା କେମିତି ଅର୍ଜନ କରିବେ। ଜୀବନ ଜୀବିକା ଭିତରେ ପ୍ରଭୁଙ୍କୁ ଯେତେବେଳେ ଭକ୍ତଟିଏ ପାଏ, ସମ୍ପୂର୍ଣ୍ଣ ଭାବେ କହେ ମହାପ୍ରଭୁ ହେଉଛନ୍ତି ମୋର ସର୍ବସ୍ୱ, ମହାପ୍ରଭୁଙ୍କ ଛଡ଼ା ଆଉ କେହି ନାହାନ୍ତି। ତେଣୁ ନାହାନ୍ତି ଯେତେବେଳେ କୁହନ୍ତି, ମହାପ୍ରଭୁ ତାଙ୍କର ହେଇଯାଆନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତିଟିଏ ରହିଛି ଆପଣଙ୍କ ପାଇଁ, ଆମର କାର୍ଯ୍ୟକ୍ରମ ସେ କହିବେ। ମା ଆସନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ନା ଟିକେ କହିଲେ?
ମୁଁ ବୈଦେହୀ ପାର୍ଶାଣୀ, ଡେଲାଙ୍ଗରୁ ଆସିଛି ଆଜ୍ଞା।
ଡେଲାଙ୍ଗ, ପୁରୀ ଜିଲ୍ଲା ତ। ଆଉ କ'ଣ କହିବେ ଅନୁଭୂତି ଆପଣ କେମିତି ପାଇଲେ ଜଗନ୍ନାଥଙ୍କୁ, କେତେ ଭକ୍ତି କ'ଣ ହେଲା, କ'ଣ କହିଲେ?
ବହୁତ ଭକ୍ତି କରେ ତାଙ୍କୁ। ସେ କାଳିଆ କଥା କହିଲେ ଆଖିକୁ ଲୁହ ଆସେ। ଏମିତି ଆର ବର୍ଷ ଗଲା ବର୍ଷ ଆସିଥିଲି ମନ୍ଦିର ପରିକଳ୍ପନା ପରଦିନ ଆସିଲି, ଦେଖିଲି ବହୁତ ଜାମ୍ ଅଛି। ମୁଁ କହିଲି ନାଇଁ, ଆଉ ଦର୍ଶନ କରିହେବନି, ବହୁତ ଲୋକ ଅଛନ୍ତି, ରାତି 8ଟା 9ଟା ପର୍ଯ୍ୟନ୍ତ ବି ଦେଖିହେବନି। ଏଇଆ ଭାବିକି ଏପଟ ସେପଟ ହେଉଛି। ଜଣେ ବ୍ରାହ୍ମଣ ଗୋସାଇଁ ମହାପ୍ରଭୁ କହିଲେ, ମା କାହିଁ ଏପଟ ସେପଟ ହେଉଛ? ମୁଁ କହିଲି, ଆଜ୍ଞା ଦର୍ଶନ କରିବାକୁ ଆସିଥିଲି, ଆଉ ପତିତପାବନ ଦର୍ଶନ କରିକିରି ପଳେଇବି। ନା ନାଇଁ ମା, ଆପଣ ଯାଆନ୍ତୁ ଭାରି ପଶ୍ଚିମ ଦ୍ୱାର ପଟେ ଦେଖିକି ଯିବେ ହେରି। ମୁଁ ସେଇଠୁ ଏମିତି ଗଲି, ଏପଟେ ଗଲି, ଗଲାବେଳକୁ ପୋଲିସ ପିଲା ସବୁ ଅଛନ୍ତି ସେଠି। ମୁଁ କହିଲି ନାଇଁ, ଏଠି ଯାଇ ହେବନି, କାଳିଆ ତୋତେ ଦର୍ଶନ କରିବାକୁ ଆସିଥିଲି, ମୁଁ ଯାଉଛି କହିକିରି ଆଖିକି ଲୁହ ଆସିଲା ହାରି। ଏମିତି ମୁଣ୍ଡିଆ ମାରିକି ବାହାରିଲା ବେଳକୁ ସବୁ ପୋଲିସ ମାନେ କହିଲେ, ମା ଏଇପଟେ ଯା ହାରି। ସେଇଠୁ ଆରାମରେ ଗଲି। ଏପଟେ ଭିତରେ ଦେଖିଲା ବେଳକୁ ବ୍ୟାରିଗେଟ୍ ପୁରା ଜାମ୍। ମୁଁ କହିଲି ସେପଟୁ ସିନା ଆସିଲି ହେରି ଆରାମରେ, ଏଠି ତ ଠାକୁରଙ୍କୁ ଦର୍ଶନ କରିହେବନି, ଡେରି ହେବ। ତାପରେ ଯେଉଁପଟେ ସେବାୟତ ମାନେ ଯାଆନ୍ତି ସେଇପଟେ ମୋତେ ଛାଡ଼ିଦେଲେ। ମୁଁ ଆରାମରେ ଦର୍ଶନ କରିକି ମହାପ୍ରଭୁଙ୍କୁ ଜୟ ଜଗନ୍ନାଥ ବହୁତ ଆନନ୍ଦରେ ଖୁସିରେ ଗଲି। ସେଇମାନଙ୍କୁ ହିଁ ପ୍ରଭୁ ଆଶୀର୍ବାଦ କରନ୍ତୁ, ଯେଉଁମାନେ ସବୁବେଳେ ତାଙ୍କୁ ଡାକୁଛନ୍ତି, ତାଙ୍କୁ ଧ୍ୟାନ କରୁଛନ୍ତି। ଏତିକି ମୋର ପ୍ରାର୍ଥନା କରନ୍ତୁ।
ଆପଣ ଯେତେବେଳେ ଆଶୀର୍ବାଦ ପାଇଛନ୍ତି ପ୍ରଭୁଙ୍କର, ସେ ଆଶୀର୍ବାଦ କୁହନ୍ତୁ, ଦର୍ଶନ ସେମିତି ଆସନ୍ତୁ ସବୁବେଳେ।
ଆଜ୍ଞା, ଜୟ ଜଗନ୍ନାଥ ସମସ୍ତଙ୍କୁ।
ଜୟ ଜଗନ୍ନାଥ। ଧନ୍ୟବାଦ ଦେବି। ଗୋଟେ ପାଞ୍ଜିଟି ଆପଣଙ୍କୁ ଦେବି। ପ୍ରଭୁଙ୍କର ଦର୍ଶନ ହେଇଗଲେ ସମସ୍ତେ ଖୁସି ହେଇଯାଆନ୍ତି। ତେଣୁ ଦର୍ଶନ ଭିତରେ ଯିଏ ସୁଦର୍ଶନ ପାଆନ୍ତି, ଦର୍ଶନ ଭିତରେ ଅନୁଭବ ପାଆନ୍ତି ମଧ୍ୟ। ତା ଭିତରେ କିଏ ଖାଲି ଦର୍ଶନ ପାଏ, କିଏ ଦର୍ଶନରେ ଅନୁଭବ ପାଏ, କିଏ ଦର୍ଶନରେ ଆତ୍ମତୃପ୍ତ ପାଏ, କିଏ ଦର୍ଶନରେ ଅଖଣ୍ଡ ଆନନ୍ଦ ପାଇଥାଏ। ସବୁକିଛି ସେଇ ଦର୍ଶନରେ ମିଳିଥାନ୍ତି। ତେଣୁ ପ୍ରତ୍ୟେକ ଭକ୍ତ ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, ଦର୍ଶନର ଅଭିଳାଷ ନେଇକି ଆସନ୍ତି। ତେଣୁ ଆମେ ଯେତେବେଳେ ଭକ୍ତମାନଙ୍କୁ ନେଇକି ଭକ୍ତିର କଥା ଅନୁଭୂତିର କାର୍ଯ୍ୟକ୍ରମ ଆରମ୍ଭ କରିଥାଉ ସିଂହଦ୍ୱାର ସମ୍ମୁଖରୁ, ଅନେକ ଭକ୍ତ ତାଙ୍କର ଆସି ଅନୁଭୂତିର କଥାକୁ ପ୍ରକାଶ କଲେ। ଆମେ ମଧ୍ୟ ମହାପ୍ରଭୁଙ୍କୁ ଅନୁଭବ କରିଛେ ହୃଦୟ ଭିତରେ। ବାସ୍ତବରେ ମହାପ୍ରଭୁ ହେଉଛନ୍ତି ସେଇ କରୁଣାବନ୍ତ କରୁଣାକର, ସମସ୍ତଙ୍କୁ ସେ କରୁଣା କରନ୍ତି। ତେଣୁ ଅନୁଭୂତି କାର୍ଯ୍ୟକ୍ରମକୁ ଯେତେବେଳେ ଆପଣ ଅପେକ୍ଷା କରିଥାନ୍ତି, କେବଳ ସେ ବିଶ୍ୱାସ ଟିକେ ବଢ଼ିଯିବା ପାଇଁ, ପ୍ରଭୁଙ୍କ ପ୍ରତି ଦର୍ଶନର ଭାବ ଟିକେ ବଢ଼ିଯିବା ପାଇଁ ଏବଂ ଭକ୍ତଙ୍କ ଭକ୍ତିରେ ଆମେ ମଧ୍ୟ ପାଇଯାଉ ବାସ୍ତବରେ ମହାପ୍ରଭୁ ଯାହା କରନ୍ତି ସଂସାରର ମଙ୍ଗଳ ପାଇଁ କରନ୍ତି, ଏ ଚିନ୍ତା ଏ ବିଶ୍ୱାସ ମଧ୍ୟ ଆସିଯାଇଥାଏ। ତେଣୁ ସେ ବିଶ୍ୱାସକୁ ନେଇ ଯେତେବେଳେ ସମସ୍ତେ ଆସିଥାନ୍ତି, ସେ ବିଶ୍ୱାସର କଥାକୁ ଆପଣ ଜାଣିବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତି ଅଛି। ଆସନ୍ତୁ ମା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ସଂଘମିତ୍ରା ପୃଷ୍ଟି।
ଘର କୋଉଠି ଆପଣଙ୍କର?
ଘର ବାପଘର ପୁରୀ, ଶାଶୁଘର ନିମାପଡ଼ା କାକଟ।
ବାପ ଘର ପୁରୀ, ପୁରୀ ଝିଅ ନାଇଁ, ନିମାପଡ଼ା ବୋହୂ। ଆଉ କ'ଣ କହିବେ ଅନୁଭୂତି ଟିକେ ଆଜି ଇଚ୍ଛା ହେଲା ଆପଣଙ୍କର କାର୍ଯ୍ୟକ୍ରମରେ କହିବା ପାଇଁ, କୁହନ୍ତୁ ତାହେଲେ।
ଜୟ ଜଗନ୍ନାଥ। ସବୁ ଦର୍ଶକମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଓ ପ୍ରଣାମ। ସୀତାରାମ ସାର୍ ଆଉ ନମିତା ମ୍ୟାଡ଼ାମକୁ ମୋର ଅଶେଷ ଅଶେଷ ଧନ୍ୟବାଦ ଏବଂ ଭୂମିଷ୍ଠ ପ୍ରଣାମ। ଆଉ ଆମେ ଯେତେବେଳେ ପୁରୀ ଆସୁ, ପ୍ରଭୁ ଜଗନ୍ନାଥଙ୍କୁ ମୁଁ ସବୁବେଳେ ମନରେ ଯେତେବେଳେ ଜଗନ୍ନାଥଙ୍କୁ ଯେତେବେଳେ ମନ ଭିତରୁ ମୁଁ ସୁମରଣା କରେ, ପ୍ରଭୁ ମୋତେ କିଛି ଦରକାର ନାହିଁ, ମୁଁ ସବୁବେଳେ ତୋତେ ଯେତେବେଳେ ଆସୁଥିବି ତୋତେ ଟିକେ ଦେଖୁଥିବି, ମୋର ଏତିକି ଅଶେଷ କରୁଣା କରିବୁ। ଆଉ ଯେତେବେଳେ ମନରେ ଧାରଣା ରହିକି ବି ଯେଉଁଠି ବି ଥାଇକି ଠାକୁରଙ୍କୁ ଡାକି, ପ୍ରଭୁ ମୋର କିଛି ଦରକାର ନାହିଁ, ତ ଯେତେବେଳେ ମୁଁ ତୋତେ ଯେତେବେଳେ ଆତ୍ମାରୁ ମନେ ମନେ ବି ଭାବିଥିବି ଟିକେ ଯାଆନ୍ତି କି ପ୍ରଭୁଙ୍କୁ ଆଉ ଟିକେ ଦର୍ଶନ କରିକି ଆସନ୍ତି କି, ଏମିତି କାଳିଆର କରୁଣା ହୁଏ, ଡୋରି ଲାଗେ, ସେ ଯେଉଁଠୁ ଯେମିତି ହଉ ଯାହା ଆଡ଼ୁ ଡକରା ଆସେ, ଚାଲ ଯିବା ପୁରୀ। ଆଉ ବାପଘର ତ ପୁରୀ, ସବୁବେଳେ ଯେତେବେଳେ ଆସୁ କାଳିଆକୁ ଦର୍ଶନ କରୁ। ପିଲାବେଳୁ ଏଇଠି ରହିଛି, ଏଇଠୁ ପାଠ ପଢ଼ିଛି, ଏଇଠି ସବୁବେଳେ ଜଗନ୍ନାଥଙ୍କର ଆମ ବାପା ନାହିଁ, ଆମେ ସବୁବେଳେ ଭାବୁ ଆମ ଜଗନ୍ନାଥ ହେଲା ଆମର ବାପା। ଆଜ୍ଞା, ଜୟ ଜଗନ୍ନାଥ।
ହଉ, ପୁରୀ ଆସିଲେ ମନେ ପଡ଼େ ସେଇ ପ୍ରଭୁଙ୍କର ଦର୍ଶନର କଥା। ଆଜି ବି ଆସୁଛନ୍ତି, ସେଇ ଦର୍ଶନକୁ ଆସିଛନ୍ତି। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦେବୁ। ଭକ୍ତିର କଥା, ଅନୁଭୂତିର କାର୍ଯ୍ୟକ୍ରମ ଆମେ ଅପେକ୍ଷା କରିଥାଉ, ଯେତେ ବିଳମ୍ବ ହେଲେ ବି ଭକ୍ତଙ୍କୁ ଅପେକ୍ଷା କରିଥାଉ। ଭକ୍ତ ଆସନ୍ତି, ତାଙ୍କର ଅନୁଭୂତି କହିକି ଯେତେବେଳେ ଶାନ୍ତି ପାଆନ୍ତି, ଆନନ୍ଦ ପାଆନ୍ତି, ଆମେ ମଧ୍ୟ, ଆପଣମାନେ ମଧ୍ୟ ସେଇ ଆନନ୍ଦ ସମ ଆନନ୍ଦ ମିଳିଥାଏ ଶୁଣିକି। ତେଣୁ ଅନୁଭୂତିର କାର୍ଯ୍ୟକ୍ରମ ସମୟ କଲାଣି, ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ଏବଂ କାର୍ଯ୍ୟକ୍ରମ ସୂଚନା ପରେ ଆମର ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ଯେଉଁ ରହିଛି ଆପଣ ମଧ୍ୟ ଦେଖିବେ। ତେଣୁ ଆସନ୍ତୁ ଅନୁଭୂତି କାର୍ଯ୍ୟକ୍ରମ ରଖି କାର୍ଯ୍ୟକ୍ରମ ସୂଚନାକୁ ଯିବା, କହିବା ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ସିଧା ଟିଭିରେ ମେଗା ଧାରାବାହିକର ମହାମନୋରଞ୍ଜନ।